ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଦିବ୍ୟ ଘୋଷଯାତ୍ରା କୁହନ୍ତୁ କିମ୍ବା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୁହନ୍ତୁ, ଆଜି ଏଇ ମହାପ୍ରଭୁଙ୍କର ଇଏ ପବିତ୍ର ଯାତ୍ରା, ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ଯେଉଁ ଅଛି, ଦ୍ୱାଦଶ ଯାତ୍ରା ଭିତରୁ ଇଏ ହେଉଛନ୍ତି ଅନ୍ୟତମ। ଦେଖୁଛନ୍ତି ଆପଣମାନେ, ଆଜି ଆମେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ବକୁ ଦର୍ଶନ କରିବା ପାଇଁ ଉପସ୍ଥିତ ହେଇଛି। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଆଜି ମହାପ୍ରଭୁ ଭିତରକୁ ଯିବେ। ଆସିବାର ପହଣ୍ଡି ଯେଉଁମାନେ ଦର୍ଶନ କରିଛନ୍ତି, ଶ୍ରୀ ଗୁଣ୍ଡିଚା ପହଣ୍ଡି, ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଏହି ସମସ୍ତ ଦ୍ରବ୍ୟ ଆସୁଛନ୍ତି। ଦେଖୁଛନ୍ତି ଆପଣମାନେ, ବାଘତୁଣ୍ଡି ଲଗେଇ ମହାପ୍ରଭୁଙ୍କ ପାଖକୁ ସମର୍ପିତ ହେବା ପାଇଁ ଆସୁଛନ୍ତି। ଇଏ ଯେଉଁ ପବିତ୍ର ନୀତିକାନ୍ତି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଗକୁ ଆପଣ ଦେଖିବେ ଆଜ୍ଞା, ମହାପ୍ରଭୁଙ୍କର ଅତି ଅନେକ ନୀତିକାନ୍ତି ସହିତ ଚାରମାଳ ବନ୍ଧା ହେବା ନୀତି, ମହାପ୍ରଭୁଙ୍କର ଯେଉଁ ପହଣ୍ଡି ନୀତି, ଆଜି ଆମେ ଖୁବ୍ ଆନନ୍ଦ ଅନୁଭବ କରିବା ମହାପ୍ରଭୁଙ୍କର ଇଏ ପ୍ରତ୍ୟାବର୍ତ୍ତନ ଲୀଳାକୁ ଦର୍ଶନ କରି। ମହାପ୍ରଭୁଙ୍କର ଇଏ ପ୍ରତ୍ୟାବର୍ତ୍ତନ ଲୀଳା, ମହାପ୍ରଭୁ ଆଜି ଫେରିବେ, ମହାପ୍ରଭୁ ଆଜି ଦେଉଳକୁ ଫେରିବେ। ସମସ୍ତଙ୍କର ମନ ଭିତରେ ଆନନ୍ଦ ଆଜ୍ଞା। ସେପଟେ ଲକ୍ଷ୍ମୀ ସାଆନ୍ତାଣୀ ଭାରି ଆନନ୍ଦ ହେଇକିରି ଥିବେ, ଦେବୀ ସାଆନ୍ତାଣୀ ଆନନ୍ଦ ହେଇକିରି ଥିବେ, ସ୍ୱାମୀ ଆସିବେ, କିନ୍ତୁ ପ୍ରସ୍ତୁତ ହେଇଥିବେ କଳି କରିବା ପାଇଁ। ଯାହା ଆମ ଘରୁଆ ଜୀବନରେ ଯାହା ଚାଲେ ଆଜ୍ଞା, ଗୃହସ୍ଥ ଜୀବନ ଭିତରେ ଯାହା ଚାଲେ, ଟିକିଏ ଟିକିଏ କଥାରେ ସ୍ୱାମୀ ସ୍ତ୍ରୀଙ୍କର ମାନେ ଏମିତି ପାଟିତୁଣ୍ଡ ଟିକେ ହେଇଯିବ, ପୁଣି 5 ମିନିଟ୍ 10 ମିନିଟ୍ ପୁଣି ଯେଉଁଟାକୁ ସେଇଟା। ଇଏ ଯେଉଁ ଘରୋଇ ଭାବନା, ଇଏ ଯେଉଁ ଗୋଟିଏ ପ୍ରକୃତ ଗୃହସ୍ଥ ଘରେ ଯାହା ଯାହା ହୁଏ, ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର କେମିତି ଗୋଟେ ସମସାମୟିକ ଗୋଟେ ସମାନ ପରିସ୍ଥିତି ଆଜି ସୃଷ୍ଟି ହେଇଛି ନୀଳାଚଳ କ୍ଷେତ୍ରରେ। ମହାପ୍ରଭୁ ଯେଉଁଦିନ ଗୁଣ୍ଡିଚା ଯାତ୍ରାରେ ବାହାରିଲେ, ନିଜର ମାଉସୀ ଘରକୁ ଯେଉଁଦିନ ବାହାରିଲେ ଆଜ୍ଞା, ସେଇଦିନ ଯେମିତି ପ୍ରବଳ ବର୍ଷା କଚୁଥିଲା, ଆଜି ଠିକ୍ ସେଇଭଳି ଭାବରେ ପ୍ରବଳ ବର୍ଷା ହେଉଛନ୍ତି ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେରେ ଯାଉଛନ୍ତି। ମହାପ୍ରଭୁ ଯେତେବେଳେ ଆଜି ନୀଳାଦ୍ରି ବିଜେରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଗଲା ଦିନ ଯେମିତି ବର୍ଷା ପ୍ରଭୁ, ଆସିଲା ଦିନ ମଧ୍ୟ ସେମିତି ବର୍ଷା। ପ୍ରଭୁ, ଇଏ କି ବିଚିତ୍ର ଲୀଳା ଆପଣଙ୍କର। ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ହେଲେ ପ୍ରଭୁ, ଶ୍ରୀମନ୍ଦିର ପାଖକୁ ଯେଉଁ ବାହୁଡ଼ା ହେଲେ, ସେଇ ଗୋଟିଏ ଦିନ ଆଜ୍ଞା ବର୍ଷା ଟିକେ ଖାଲି କମ୍ ହେଇଛି, ନହେଲେ ସୁନାବେଶ ଦିନ ଆପଣ ଦେଖନ୍ତୁ, ଅଧରପଣା ଦିନ ଆପଣ ଦେଖନ୍ତୁ, ଆଜି ନୀଳାଦ୍ରି ବିଜେ ଦିନ ଆପଣ ଦେଖନ୍ତୁ, ଇନ୍ଦ୍ର ମହାରାଜ ଏତେ ବୃଷ୍ଟି କରୁଛନ୍ତି ଆଉ କୁହନ୍ତୁନି। ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ନୀତି, ତଥାପି ମଧ୍ୟ ଏତେ ପ୍ରବଳ ବର୍ଷାରେ ଆଜ୍ଞା ବଡ଼ଦାଣ୍ଡରେ କ'ଣ ଲୋକ କମ୍ ଅଛନ୍ତି ଦେଖିଲେ? ଭକ୍ତମାନେ କେତେ ଅପେକ୍ଷା କରି ରହିଛନ୍ତି ବ୍ୟାକୁଳ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ଅତ୍ୟନ୍ତ ବ୍ୟାକୁଳତା, ଇଏ ହେଉଛି ପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ଆନନ୍ଦ, ମନ ଭିତରର ଯେଉଁ ଉତ୍ସାହ ଆଜ୍ଞା, ଏଥିପାଇଁ ତ ଭଗବାନ ଆସନ୍ତି। ଭଗବାନ କାହା ପାଇଁ ଆସନ୍ତି? ଆମ ପାଇଁ ଆସନ୍ତି ଆଜ୍ଞା, ଭକ୍ତମାନଙ୍କ ପାଇଁ ଭଗବାନ ଆସନ୍ତି। ଭକ୍ତମାନଙ୍କୁ ଭଗବାନ ବେଶୀ ଭଲ ପାଆନ୍ତି। ଏବଂ ଯେଉଁମାନେ ଦୂର ଦୂରାନ୍ତରରେ ରହି ମହାପ୍ରଭୁଙ୍କର ଇଏ ଦିବ୍ୟ ପବିତ୍ର ଯେଉଁ ବାହୁଡ଼ା ନୀତି ଅଛି, ମହାପ୍ରଭୁ ଯେଉଁ ଭିତରକୁ ପ୍ରବେଶ କରିବେ, ମହାପ୍ରଭୁଙ୍କର ଏଇ ଯେଉଁ ପ୍ରବେଶ ନୀତି, ମହାପ୍ରଭୁଙ୍କର ଯେଉଁ ନୀଳାଦ୍ରି ବିଜେ ନୀତି, ନୀଳାଦ୍ରି ବିଜେ କ'ଣ ପାଇଁ? ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରନ୍ତି। ମହାପ୍ରଭୁ ହେଉଛନ୍ତି ନୀଳାଦ୍ରିନାଥ। ମହାପ୍ରଭୁ ନୀଳକନ୍ଦରରେ ବଡ଼ ଦେଉଳରେ ପ୍ରଭୁ ଗମ୍ଭୀରା ଭିତରେ ବାସ କରନ୍ତି। ମହାପ୍ରଭୁ ସମସ୍ତଙ୍କୁ ସେଇଠି ଦର୍ଶନ ଦିଅନ୍ତି। ନିଜ ଘରକୁ ଫେରିଲେ ଆଜ୍ଞା ଭାରି ଖୁସି ଲାଗେ। ଆପଣ ବାହାରେ କୁଆଡ଼େ ଯାଇଥିବେ ଆଜ୍ଞା, ଆପଣ ବାହାରକୁ କୁଆଡ଼େ ଯାଇଛନ୍ତି, ଯେତେବେଳେ ଆଜ୍ଞା ଆପଣ ଫେରୁଛନ୍ତି ଘରକୁ, ଯେତେବେଳେ ଫେରୁଛନ୍ତି, ଯେତିକି ଆପଣ ଘରର ନିକଟତର ରହୁଛନ୍ତି, ଆପଣଙ୍କୁ ସେତିକି ଆନନ୍ଦ ଲାଗିବ। ମହାପ୍ରଭୁ ଆଜି ଅପେକ୍ଷା କରିଥିଲେ, ଆହା, ମୁଁ ହେରା ପଞ୍ଚମୀ ଦିନ ଲକ୍ଷ୍ମୀକୁ କଥା ଦେଇଥିଲି ଫେରିବି, କିନ୍ତୁ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଡେରି ହେଇଗଲାଣି। ଆଜି ମହାପ୍ରଭୁ ଦେବୀ ଲକ୍ଷ୍ମୀଙ୍କୁ ମନେଇବା ପାଇଁ କ'ଣ କ'ଣ ନେଇକିରି ଯିବେ?
ମହାପ୍ରଭୁ କ'ଣ କ'ଣ ନେଇକିରି ଯିବେ? କିଛି ଜିନିଷ ଯଦି ନେଇକିରି ଯିବେ, କାଳେ ହୁଏତ ସେଇ ଜିନିଷକୁ ଦେଖିକିରି ମା ଲକ୍ଷ୍ମୀଙ୍କର ମନ ଭିତରେ ଟିକେ ପ୍ରଭୁଙ୍କର ପ୍ରତି ପ୍ରେମ ଭାବ ଆସିଯିବ, ଆଉ ଗାଳି ଗୋଳଜ ଆଉ ବେଶୀ ଆଗକୁ ବଢ଼ିବନି। ଆହା, ଇଏ କାଳିଆ ସାଆନ୍ତଙ୍କର କି ଅଦ୍ଭୁତ ଲୀଳା! ଏବଂ ୟା ଭିତରେ ମହାପ୍ରଭୁଙ୍କର ଏ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଲୀଳା, ଗୋଟିଏ ପଟରେ ଅଛନ୍ତି ଭକ୍ତ, କିଏ ଶ୍ରୀକ୍ଷେତ୍ର ନୀଳାଚଳରେ ଆସି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନ କରୁଛି, ତ କିଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସିକିରି ମହାପ୍ରଭୁଙ୍କର ଦର୍ଶନ କରୁଛି। ପ୍ରଭୁଙ୍କର ଇଏ ଦର୍ଶନ ଯେମିତି ହଉ ଆଜ୍ଞା, ଆପଣ ଭଗବାନଙ୍କର ସହିତ ଯୋଡ଼ି ହେଇକରି ରୁହନ୍ତୁ, ମହାପ୍ରଭୁଙ୍କର ସହିତ ଯୋଡ଼ି ହେଇକରି ରୁହନ୍ତୁ। ଯେତିକି ଯୋଡ଼ି ହେଇକରି ରହିବେ ଆଜ୍ଞା, ସେତିକି ଆନନ୍ଦ ଲାଗିବ। ଇଏ ପ୍ରଭୁଙ୍କର କୃପା। ଏବଂ ପତିତ ପାବନ ପ୍ରଭୁ ଶ୍ରୀ ନୀଳାଦ୍ରିନାଥ ମହାପ୍ରଭୁଙ୍କର ଆପଣ ଦେଖିଲେ ଆଜ୍ଞା, ସୁନାବେଶ ଦେଖିଲେ, ଅଧରପଣା ଦେଖିଲେ, ବାହୁଡ଼ା ନୀତି ଦେଖିଲେ, ହେରା ପଞ୍ଚମୀ ଦେଖିଲେ, ଶ୍ରୀ ଗୁଣ୍ଡିଚା ଦେଖିଲେ। ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଆଜ୍ଞା ନୀଳାଦ୍ରି ବିଜେ, ମହାପ୍ରଭୁ ବାହୁଡ଼ିବେ ନିଜର ରତ୍ନ ସିଂହାସନକୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକିରି ଆସିଲେ। ରତ୍ନ ସିଂହାସନ ଛାଡ଼ିକିରି ଆସିଲେ, ପାଖାପାଖି ଗୋଟିଏ ମାସ ହେଇଗଲାଣି ମହାପ୍ରଭୁ ରତ୍ନ ସିଂହାସନରେ ବସି ନାହାନ୍ତି। ରତ୍ନ ସିଂହାସନ ସେପଟେ ଡାକିଲାଣି, ପ୍ରଭୁ ଆସନ୍ତୁ, ଆପଣଙ୍କର ବିନା ମୋତେ ଆଉ ଭଲ ଲାଗୁନାହିଁ। ସେପଟେ ଭକ୍ତ ଆଜ୍ଞା ଯେଉଁମାନେ ମନ୍ଦିରକୁ ଯାଉଛନ୍ତି, ପଟି ଦିହକୁ ଦର୍ଶନ କଲେ, ପୁଣି ମହାପ୍ରଭୁ ରହିଲେ ଆଜ୍ଞା ଗୁଣ୍ଡିଚା ଘରେ ରହିଲେ, ପୁଣି ଆସିକିରି ରହିଲେ ବଡ଼ଦାଣ୍ଡ ସମ୍ମୁଖରେ। ଯେଉଁମାନେ ଦେଉଳ ଭିତରକୁ ଯାଉଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହାସନ ଖାଲି ପଡ଼ିଛି। ଭକ୍ତ ଭଗବାନଙ୍କୁ ଡାକୁଛି, ପ୍ରଭୁ ରତ୍ନ ସିଂହାସନରେ ଆପଣ କେବେ ଦର୍ଶନ ଦେବେ ପ୍ରଭୁ? ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ। ପ୍ରଭୁ ସେଇ ରୂପ ଆପଣ କେତେବେଳେ ଦର୍ଶନ ଦେବେ? ସେଇ ରୂପରେ ମହାପ୍ରଭୁ ଆପଣ କେତେବେଳେ ଦର୍ଶନ ଦେବେ? ମହାପ୍ରଭୁ ଆଜି ଯିବେ, ମହାପ୍ରଭୁ ଆଜି ବାହୁଡ଼ି ଯିବେ। ସେପଟେ ରତ୍ନ ସିଂହାସନ ଡାକିଲାଣି, ଏପଟେ ଭକ୍ତମାନେ ସମସ୍ତେ ଆକୁଳ ବ୍ୟାକୁଳ ହେଲେଣି, ପ୍ରଭୁ କେତେବେଳେ ଆପଣ ମୁଣ୍ଡରେ ଟାହିଆ ବାନ୍ଧିବେ, କେତେବେଳେ ଚାରମାଳ ବନ୍ଧା ହେବ, କେତେବେଳେ ଆପଣଙ୍କର ସନ୍ଧ୍ୟା ଧୂପ ସରିବ ପ୍ରଭୁ, କେତେବେଳେ ଆପଣ ବିରାଜମାନ କରିବେ। ବା ବା ପ୍ରଭୁ, ଆପଣଙ୍କର ଇଏ ଯେଉଁ ପବିତ୍ର ନୀତିକାନ୍ତି ପ୍ରଭୁ, ଇଏ ଦର୍ଶନ କରିବା ଅଭୂତପୂର୍ବ ସୁଯୋଗ। ମହାଭାଗ ପରମ ବ୍ରହ୍ମ ପତିତ ପାବନ ନୀଳାଦ୍ରି ବିହାରୀ ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ଦେଖୁଛନ୍ତି ଆପଣମାନେ, ଏ ସିଂହଦ୍ୱାରର ଚକଡ଼ା ଠାରେ ତିନି ରଥ ଦଣ୍ଡାୟମାନ ଅଛନ୍ତି। ପ୍ରବଳ ବର୍ଷା, ଇଏ ପ୍ରବଳ ବର୍ଷାରେ ମଧ୍ୟ ଭକ୍ତମାନେ ସମସ୍ତେ ଭିଜି ଭିଜି ଶରୀର ଓଦା ହେଇଗଲାଣି, ତଥାପି ମଧ୍ୟ କାଳିଆ ଠାକୁରକୁ ଛାଡ଼ିକିରି ଯିବାର ଇଚ୍ଛା ନାହିଁ। ଇଏ ହେଉଛି ପ୍ରକୃତ ଭାବ, ଇଏ ହେଉଛି ପ୍ରକୃତ ଭାବ। ପ୍ରଭୁ ଆପଣ ଯାହା କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିକିରି ଯିବି ନାହିଁ ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ିକିରି ଯିବି ନାହିଁ। ଆପଣ ହେଉଛନ୍ତି ମୋର ପ୍ରାଣ, ଆପଣ ହେଉଛନ୍ତି ମୋର ଆଧାର, ଆପଣ ହେଉଛନ୍ତି ମୋର ହୃଦୟ, ସବୁକିଛି ମୋର ପ୍ରଭୁ। ଭକ୍ତ ସବୁବେଳେ ଭଗବାନଙ୍କୁ ସେଇ ଗୋଟିଏ କଥା କହେ, ଆଖିରୁ ଲୁହ ଝରେଇ ଦିଏ, ହୃଦୟ ଗଦଗଦ ହେଇଯାଏ, ଶରୀର ପୁଲକିତ ହେଇଯାଏ, ଲୋମ ଟାଙ୍କୁରି ଉଠେ ମହାପ୍ରଭୁଙ୍କ ରୂପକୁ ଯେତେବେଳେ ଦର୍ଶନ କରେ। ଦେଖୁଛନ୍ତି, ଏତେ ବର୍ଷାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ମହାପ୍ରଭୁଙ୍କର ସେବାରେ ହେଳା ହେଉଛି ନା ଭକ୍ତମାନଙ୍କର ଆସିବାରେ ବିଳମ୍ବ ହେଉଛି? ଉଭୟ ଚାଲିଛି ଆଜ୍ଞା। ମହାପ୍ରଭୁ ଯେତିକି ପରୀକ୍ଷା ନେଉଛନ୍ତି, ଭକ୍ତ ସେତିକି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯେଉଁ ଭାଇମାନେ ଆପଣମାନଙ୍କୁ ଆଜ୍ଞା ଅକ୍ଳାନ୍ତ ପରିଶ୍ରମ କରି କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଏ ପବିତ୍ର ଚିତ୍ର ଦର୍ଶନ କରୁଛନ୍ତି ନୀଳାଚଳ କ୍ଷେତ୍ର ପୁରୀ ଧାମରୁ, ସେଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଇଏ ବର୍ଷାରେ ଆଜ୍ଞା ଲୋକ ଘରୁ ବାହାରୁ ନାହାନ୍ତି। ଆଜ୍ଞା କାମ ଅଛି ଟିକେ ଯିବା, କୁଆଡ଼େ ଯିବା ବା, ଏତେ ପ୍ରବଳ ବର୍ଷା ହେଉଛି, ନା ନା ଆଜି ଆଉ ଯିବାନି, କାଲି ଯିବା। କିନ୍ତୁ ଆଜ୍ଞା ଆଜି ଆଉ ସେ କଥା ଅଛି? ଆଜି ଗୋଟିଏ ଦିନ ଆମେ ଯଦି ଆସିବା ନାହିଁ, ନା ନା ଆଜି ଯିବା ନାହିଁ, କାଲି ଯିବା। କାଲି କ'ଣ ବଡ଼ଦାଣ୍ଡରେ ଏ ରଥ ଥିବ ଆଜ୍ଞା, କିନ୍ତୁ ମହାପ୍ରଭୁ ନଥିବେ। ଆଜି ଏ ଯେଉଁ ପବିତ୍ର ସମୟ, ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ନୀଳାଦ୍ରି ବିଜେ ଉତ୍ସବ, ଇଏ ନୀଳାଦ୍ରି ବିଜେ ଉତ୍ସବକୁ ଦର୍ଶନ କରିବା ପାଇଁ ସେପଟେ ଆଜ୍ଞା ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତେ ଅପେକ୍ଷା କରି ଅଛନ୍ତି। ଦେବୀ ବିମଳା ଅପେକ୍ଷା କରିକି ଅଛନ୍ତି, ସମସ୍ତେ ଭିତରେ ଅପେକ୍ଷା କରିକିରି ଅଛନ୍ତି କେତେବେଳେ ମହାପ୍ରଭୁ ଆସିବେ। ସେପଟେ ଦେବୀ ଲକ୍ଷ୍ମୀ ଅପେକ୍ଷା କରି ଅଛନ୍ତି କେତେବେଳେ ମୋର ସ୍ୱାମୀ ଆସିବେ। ସମସ୍ତେ ଅପେକ୍ଷା କରି ଅଛନ୍ତି ଆଜ୍ଞା। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ବିଜେ ହେବ। ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ନୀଳାଦ୍ରି ବିଜେ, ମହାପ୍ରଭୁମାନଙ୍କର, ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ଯେତେବେଳେ ବନ୍ଧା ହେବ, ଆଗରୁ ଆଜ୍ଞା ମହାପ୍ରଭୁଙ୍କର ରଥକୁ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ସେତେବେଳେ ଆମେ ଯାଇଛୁ ଉପରକୁ, ମାନେ ମହାପ୍ରଭୁଙ୍କର ଯେତେବେଳେ ଇଏ ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ସମସ୍ତଙ୍କୁ ଦର୍ଶନ ପାଇଁ ଯେଉଁ ସାହାଣ ମେଳା ଅନୁଷ୍ଠିତ ହୁଏ, ସେଇଭଳିଆ କାର୍ଯ୍ୟକ୍ରମ ଆଗରୁ ଥିଲା ଆଜ୍ଞା। କିନ୍ତୁ ଏବେ ସେଇଟା ପ୍ରଶାସନ ବନ୍ଦ କରିଦେଇଛନ୍ତି କୌଣସି ଅସୁବିଧା କାରଣରୁ। ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ସେଇଟାକୁ ବନ୍ଦ କରି ଦିଆଯାଇଛି। କାହିଁକିନା ଯେଉଁ ପ୍ରକାର ଭିଡ଼ ବଢ଼ି ଚାଲିଛି ଆଜ୍ଞା ଧୀରେ ଧୀରେ, ଇଏ ହେବ ଆଜ୍ଞା, ଇଏ ନିହାତି ଭାବରେ ହେବ। ଇଏ ହେଉଛି ଆପଣମାନଙ୍କର ମହାପ୍ରଭୁଙ୍କର ପ୍ରତି ଭଲ ପାଇବା, ଇଏ ହେଉଛି ଆପଣମାନଙ୍କର ପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ପ୍ରତି ପ୍ରେମ, ଇଏ ହେଉଛି କାଳିଆ ସାଆନ୍ତଙ୍କର ପ୍ରତି ଆପଣମାନଙ୍କର ଅଗାଧ ବିଶ୍ୱାସ। ସେଇ ବିଶ୍ୱାସ ଆପଣଙ୍କୁ ନେଇ ଆସିଛି, ସେଇ ଶ୍ରଦ୍ଧା ଆପଣଙ୍କୁ ନେଇ ଆସିଛି ଆଜ୍ଞା। ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ରଥକୁ ଆପଣ ଦର୍ଶନ କରୁଛନ୍ତି, ରଥତ୍ରୟକୁ ଆପଣ ଦର୍ଶନ କରୁଛନ୍ତି, ଏ ରଥତ୍ରୟ ଆଉ କିଛି ସମୟ ଗଲା ପରେ, ଆଉ କିଛି ସମୟ ଗଲା ପରେ ରଥତ୍ରୟରେ ଆଉ ଦିଅଁ ନଥିବେ। ରଥତ୍ରୟ କାନ୍ଦିବେ ଆଜ୍ଞା, ରଥତ୍ରୟ ଆଜି ମନ ଦୁଃଖ କରିବେ, ପ୍ରଭୁ ଆମକୁ ଆପଣ ଛାଡ଼ିକିରି ଚାଲି ଯାଉଛନ୍ତି, ଏତେ ଦିନର ପ୍ରେମ, ଏତେ ଦିନର ସ୍ନେହ ପ୍ରଭୁ ଆପଣ ଆଜି ପର କରି ଚାଲି ଯାଉଛନ୍ତି। ମହାପ୍ରଭୁ ସେଇ ସମୟରେ କହିଦେବେ, ନା ନା, ମୁଁ ପୁଣି ଆସିବି ଗୋଟିଏ ବର୍ଷ ପରେ। ଇଏ ଯେଉଁ ଦେଖୁଛନ୍ତି ଆପଣମାନେ ଭକ୍ତମାନଙ୍କର ଇଏ ଗହଳି, କେତେ ଭକ୍ତ ଅଛନ୍ତି ଆଜ୍ଞା। ବର୍ଷା ହେଉଛି, କାଳିଆ ସାଆନ୍ତ ଯେତିକି ପରୀକ୍ଷା କରିବା କଥା ଆପଣ କରନ୍ତୁ, ଯେତିକି ବର୍ଷା କରିବା କଥା ଆପଣ କରନ୍ତୁ, ଆପଣ ଘଡ଼ଘଡ଼ି ଯେତିକି ଯାହା କରିବା କଥା କରନ୍ତୁ ପ୍ରଭୁ, କିନ୍ତୁ ଆମେ ଆପଣଙ୍କୁ ଛାଡ଼ିକିରି ଯିବୁ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତର, ଇଏ ଭକ୍ତ ଏବଂ ଭଗବାନଙ୍କର ଇଏ ହେଉଛି ବିନୋଦ ଲୀଳା। ଭକ୍ତ ଏବଂ ଭଗବାନଙ୍କର ଇଏ ହେଉଛି ବିନୋଦ ଲୀଳା। ଅପୂର୍ବ ଆନନ୍ଦ ଅନୁଭବ କରନ୍ତି ଭକ୍ତ ସେତେବେଳେ, ଯେତେବେଳେ ମହାପ୍ରଭୁଙ୍କର ଇଏ ଦିବ୍ୟ ରୂପକୁ ଦର୍ଶନ କରନ୍ତି। ଦେଖୁଛନ୍ତି ଆପଣମାନେ, ଭକ୍ତମାନଙ୍କର ଗହଳି ଲାଗିଛି ବଡ଼ଦାଣ୍ଡରେ, ଭକ୍ତମାନେ ପ୍ରବଳ ଭିଡ଼ ଆଜି ମହାପ୍ରଭୁଙ୍କର ଏ ନୀଳାଦ୍ରି ବିଜେ ପର୍ବକୁ ଦର୍ଶନ କରିବା ପାଇଁ। ପ୍ରଭୁ ଆପଣ ବାହୁଡ଼ି ଯିବେ, ଆପଣ ବାହୁଡ଼ି ଯିବେ ପ୍ରଭୁ। ମା ସାଆନ୍ତାଣୀ ଆପଣଙ୍କର ସହିତ କଳି କରିବେନି ତ? ମା ସାଆନ୍ତାଣୀ, ମା ସାଆନ୍ତାଣୀ ଆପଣଙ୍କର ସହିତ କଳି କରିବେନି ତ ଆଜ୍ଞା? ଆପଣ ପରା ସାଆନ୍ତ, ମା ଲକ୍ଷ୍ମୀ ପରା ହେଉଛନ୍ତି ସାଆନ୍ତାଣୀ, ଇଏ ମା ହଉଛ, ଆପଣ ପରା ହେଉଛନ୍ତି ଗୋସାଇଁ, ମା ଲକ୍ଷ୍ମୀ ପରା ହେଉଛନ୍ତି ଗୋସାମଣି। ଆପଣ ତାଙ୍କର କଥା ମାନିବେନି? ଆପଣ ତାଙ୍କୁ ଛାଡ଼ିକିରି ଆସିଛନ୍ତି ପ୍ରଭୁ, ଭାଇ ଭଉଣୀକୁ ନେଇକିରି ଆସିଲେ। ଦେଖନ୍ତୁ ଆଜ୍ଞା କିଭଳିଆ ପ୍ରବଳ ଭିଡ଼, ଭକ୍ତମାନେ କିଭଳି ଭାବରେ ଧସାଧସି ହେଇକିରି ଯାଉଛନ୍ତି। ହାତରେ ଛତା ଅଛି, କାହା ହାତରେ ଛତା ଅଛି, କିଏ ଉପରେ ସେମିତି ପଲିଥିନ୍ ଢାଙ୍କିକିରି ଯାଉଛନ୍ତି, କିଏ ରେନିକୋଟ୍ ଲଗେଇକିରି ଯାଉଛନ୍ତି, କିଏ କିଏ କେଉଁ ପ୍ରକାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହୋଇଛନ୍ତି ଏବଂ କିଏ ଖାଲିରେ ସେମିତି ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଯେଉଁ ବିନୋଦ ଲୀଳା, ଭକ୍ତ ଏବଂ ଭଗବାନଙ୍କର ଯେଉଁ ସମ୍ପର୍କ। ଭଗବାନ ତ ନିଜେ କହିଛନ୍ତି, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତମାନଙ୍କର ଅଧୀନରେ ଥାଏ। ଦେଖୁଛନ୍ତି ଆପଣମାନେ, ସିଂହଦ୍ୱାର ଆଜି ଜନାରଣ୍ୟ, ସିଂହଦ୍ୱାର ସମ୍ମୁଖରେ ଆଜି ପ୍ରବଳ ଭିଡ଼, ଭକ୍ତମାନଙ୍କର ଗହଳି ଲାଗିଛି ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ ତୋରଣ ଲକ୍ଷ୍ମୀ ଆଜି ସୁସଜ୍ଜିତ ଭାବରେ ଅଛନ୍ତି। ସୁନ୍ଦର ପୁଷ୍ପାଦି ଅଳଙ୍କାର ଦ୍ୱାରା ବିମଣ୍ଡିତ ହେଇ ସୁନ୍ଦର ଦେଖାଯାଉଛନ୍ତି ମା ତୋରଣ ଲକ୍ଷ୍ମୀ। ଅନେଇ ରହିଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ କେତେବେଳେ ଆପଣ ଭିତରକୁ ଆସିବେ, କେତେବେଳେ ଆପଣ ଭିତରକୁ ଆସିବେ ପ୍ରଭୁ, ଆପଣ ଶୀଘ୍ର ଆସନ୍ତୁ ମଣିମା, ଆପଣ ଶୀଘ୍ର ଆସନ୍ତୁ ପ୍ରଭୁ। ଆହା, ଇଏ ଯେଉଁ ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ତିନି ରଥକୁ ଦର୍ଶନ କରୁଛନ୍ତି, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ଏ ସମସ୍ତ ରଥ, ସମସ୍ତ ରଥ ଆଜି ମହାପ୍ରଭୁଙ୍କୁ ବିଦାୟ ଦେଇଦେବେ। ପ୍ରଭୁ ଆପଣ ଯାଆନ୍ତୁ ଭିତରକୁ, ଆଉ ଗୋଟେ ବର୍ଷରେ ଆମେ ପୁଣି ଆସିବୁ ପ୍ରଭୁ। ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଯେତେବେଳେ ଭିତରକୁ ପ୍ରବେଶ ନୀତି ଆରମ୍ଭ ହେବ, ମହାପ୍ରଭୁଙ୍କର ଆଗରେ ବିଜେ କାହାଳି ବାଜିବ, ବିଜେ କାହାଳି ବାଜିବ, ତାପରେ ମହାପ୍ରଭୁଙ୍କର ଦିବ୍ୟ ବନ୍ଦାପନା ହେବ। ମହାପ୍ରଭୁଙ୍କର ପୁଣି ଡୋରି ଲାଗି ନୀତି ହୋଇଥାଏ, ତା ଭିତରେ ମହାପ୍ରଭୁ ପାଟ ଡୋରରେ ବନ୍ଧା ହେବେ। ସମଗ୍ର ଜଗତକୁ ଆପଣ ବାନ୍ଧିଥାନ୍ତି ପ୍ରଭୁ, ସମଗ୍ର ଜଗତକୁ ଆପଣ ବାନ୍ଧିଥାନ୍ତି, କିନ୍ତୁ ଆଜି ଭକ୍ତ ଆପଣଙ୍କୁ ବାନ୍ଧିବ ପ୍ରଭୁ। ଆପଣ କୋଉଥିରେ ବନ୍ଧା ହୁଅନ୍ତି କାଳିଆ ସାଆନ୍ତ? ଦେଖୁଛନ୍ତି ଆପଣମାନେ ଆଜ୍ଞା ରଥତ୍ରୟର ଓଦାରେ ବର୍ଷାରେ କେମିତି ଭାବରେ ଓଦା ହେଇଯାଇଛି ଏ ରଥର ଯେଉଁ କନା। ମହାପ୍ରଭୁ ମଧ୍ୟ ଟିକିଏ ଟିକିଏ ପାଣିରେ ଭିତରେ ଭିଜୁଛନ୍ତି। ମୋ ଭକ୍ତ ଯଦି ଭିଜୁଛି ତାହେଲେ ମୁଁ ବି ଟିକେ ଭିଜିବି।
କିନ୍ତୁ କାଳିଆ ସାଆନ୍ତ, ଆପଣ ଗୋଟିଏ ଥର ଗାଧେଇଲେ ବୋଲି ପରା 15 ଦିନ ଜ୍ୱରରେ ଶୋଇଲେ। ଆପଣ ଯଦି ସେମିତି ପୁଣି ଓଦା ହେବେ ପ୍ରଭୁ, ମା ସାଆନ୍ତାଣୀ ଆପଣଙ୍କ ଉପରେ ରାଗିବେ ପ୍ରଭୁ। ଦେଖୁଛନ୍ତି ଆପଣମାନେ, ଆଗରେ ଟେରା ବନ୍ଧା ହେଇଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେଇଛନ୍ତି। ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଶ୍ରୀ ପତିତ ପାବନ ଜଗନ୍ନାଥ ମହାପ୍ରଭୁ ପାଖରେ ବିରାଜମାନ ଅଛନ୍ତି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଶ୍ରୀ ମଦନ ମୋହନ। ମହାପ୍ରଭୁଙ୍କର ନିତ୍ୟ ଯେଉଁ ସେବା ଗୁଡ଼ିକ ଚାଲେ, ମହାପ୍ରଭୁଙ୍କର ଯେଉଁ ପୂଜା ରୀତିନୀତି ଗୁଡ଼ିକ ଚାଲେ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ନୀତି ଗୁଡ଼ିକ ଆରମ୍ଭ ହେଉଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟାତି ଦିବ୍ୟ ପ୍ରତ୍ୟାବର୍ତ୍ତନ ପର୍ବକୁ ଆମେ ଦର୍ଶନ କରିବା ପାଇଁ ଉପସ୍ଥିତ ହେଇଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯାହା ନୀତି ଅଛି, ପହଣ୍ଡି ବିଜେ ନୀତି ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ପ୍ରଥମରେ ଭିତରକୁ ଆପଣ ଆଜି ଦେଖିବେ ଆଜ୍ଞା, ମହାପ୍ରଭୁ କେମିତି ଭାବରେ ଆଜି ଯିବେ। ଗୋଟି ପହଣ୍ଡିରେ ଯିବେ ଆଜ୍ଞା, ଗୋଟି ପହଣ୍ଡିରେ। ଗୋଟି ପହଣ୍ଡି ମାନେ କ'ଣ? ଗୋଟିଏ ଠାକୁର ଯାଇ ସିଂହାସନରେ ବିଜେ ହେବେ, ତାପରେ ଗୋଟିଏ ଠାକୁର ଯିବେ ଆଜ୍ଞା। ଭକ୍ତକୁ ଛାଡ଼ିକିରି ଯିବା ପାଇଁ କାହାର ଇଚ୍ଛା ଅଛି? ଆମେ ଯଦି ମହାପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ ଆଜ୍ଞା, ପ୍ରଭୁ ଆମକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ଥିବ? ଦେଖୁଛନ୍ତି ଆଜ୍ଞା ଭକ୍ତମାନଙ୍କର ଗହଳି। ଆପଣମାନେ ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆଜ୍ଞା, ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି, ଏତେ ଶ୍ରଦ୍ଧାର ସହିତ ଛୁଟି ଆସିଛନ୍ତି। ବର୍ଷା ହଉ ଚିନ୍ତା ନାହିଁ, ଯାହା ହଉ ଚିନ୍ତା ନାହିଁ, କିନ୍ତୁ ଗୋଟିଏ ଆଶା, ମହାପ୍ରଭୁଙ୍କର ଏ ଚକା ଚକା ନୟନକୁ ଦେଖି, କଳା ବଦନକୁ ଦେଖି, ଇଏ କଳା ବଦନକୁ ଦେଖି ମନ ଆନନ୍ଦ ହେଇଯାଏ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୁଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା। ଆହା, ଅତି ସୁନ୍ଦର ପଦ ଇଏ। ପ୍ରଭୁ ଆପଣ ସତରେ ଭାରି ସୁନ୍ଦର ପ୍ରଭୁ। କିଏ ଆପଣଙ୍କୁ ଏତେ ବେଶ କରିଛି ପ୍ରଭୁ? ଆପଣ ଯେମିତି ଥିଲେ ସୁନ୍ଦର ଦେଖାଯାଆନ୍ତି ପ୍ରଭୁ। ତଡ଼ପ ଉତ୍ତରି ଧରିଥିଲେ ଆପଣ ସୁନ୍ଦର ଦେଖାଯାଆନ୍ତି। ଯେତିକି ଯାହା ହେଲେ ମଧ୍ୟ ଆପଣ ସୁନ୍ଦର ପ୍ରଭୁ। ଆପଣ ହେଉଛନ୍ତି ସୁନ୍ଦର ସୁନ୍ଦର ଅପୂର୍ବ ସୁନ୍ଦର ପ୍ରଭୁ ଆପଣ। ଆପଣଙ୍କର ଏ ଯେଉଁ ଦିବ୍ୟ ଅଧର ଇଏ ମଧ୍ୟ ସୁନ୍ଦର, ଆପଣଙ୍କର ନାସିକା ଇଏ ମଧ୍ୟ ସୁନ୍ଦର, ଆପଣଙ୍କର ନେତ୍ର ସିଏ ମଧ୍ୟ ସୁନ୍ଦର ପ୍ରଭୁ, ଆପଣଙ୍କର ଭୁଜ ସିଏ ମଧ୍ୟ ସୁନ୍ଦର, ସବୁକିଛି ଆପଣଙ୍କର ସୁନ୍ଦର ପ୍ରଭୁ। ଦୁନିଆକୁ ଏତେ ସୁନ୍ଦର ଆପଣ କରିଛନ୍ତି। ଦେଖୁଛନ୍ତି ଆପଣମାନେ, ବର୍ଷାକୁ ମଧ୍ୟ ଭୟ ନାହିଁ, ଯେତେ ଯାହା ହଉ ପଛେ ବର୍ଷା ହେଲେ ହେଇଯାଉ, ଭୟ କରିବାର କିଛି ନାହିଁ। କାହିଁକି ନା ଏଇ ସମୟ ଆଉ ଥରେ ମିଳିବ ନାହିଁ। ଏହି ସମୟକୁ ଦର୍ଶନ କରିବା ପାଇଁ ଗୋଟିଏ ବର୍ଷ ପରେ ଯାଇ ଆମକୁ ଏଇ ଦୃଶ୍ୟ ଦର୍ଶନ ହେଇପାରିବ। ଗୋଟିଏ ବର୍ଷ ଗଲା ପରେ ଯାଇକରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ରଥରେ। ସେତେ ଦିନ ପର୍ଯ୍ୟନ୍ତ ଆଉ ମହାପ୍ରଭୁ ଦର୍ଶନ ଦେବେ ନାହିଁ, ରତ୍ନ ସିଂହାସନରେ ଦର୍ଶନ ଦେବେ। ରଥରେ ଆଜି ମହାପ୍ରଭୁଙ୍କର ଆଉ କେଇ ଘଣ୍ଟାର ସମୟ ଅଛି, ମହାପ୍ରଭୁ ଓହ୍ଲେଇ ଆସିବେ। ଇଏ ଯେଉଁ ପବିତ୍ର ନୀତି, ଇଏ ଯେଉଁ ପବିତ୍ର ନୀତି ମହାପ୍ରଭୁଙ୍କର, ଯେଉଁମାନେ ପୁଷ୍ପାଳକ ମହାଜନମାନେ ଅଛନ୍ତି, ସର୍ବପ୍ରଥମରେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ବିଜେ କରେଇବେ। ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ଘର ରହିଛି, କାହିଁକି ଇଏ ଦକ୍ଷିଣ ଘର କ'ଣ? ମୁକ୍ତିମଣ୍ଡପର ସମ୍ମୁଖରେ, ମୁକ୍ତିମଣ୍ଡପର ପାର୍ଶ୍ୱରେ ଯେଉଁ ନୃସିଂହ ଭଗବାନ ଅଛନ୍ତି, ନୃସିଂହ ଭଗବାନଙ୍କର ମନ୍ଦିରର ପାର୍ଶ୍ୱରେ ଯେଉଁଠି ମହାପ୍ରଭୁଙ୍କର ଯେଉଁ ଆପଣମାନେ ଦେଖୁଥିବେ, ଯେଉଁଠି ଅବକାଶ ଜଳ ଦିଆଯାଏ ମହାପ୍ରଭୁଙ୍କର ସାହାଣ ମେଳା ଯେଉଁ ହୁଏ, ସାହାଣ ମେଳାରେ ଆପଣ ଯେଉଁ ରାସ୍ତାରେ ବାହାରକୁ ବାହାରନ୍ତି, ସେଇଠୁ ଆପଣ ଦେଖିବେ ଆଜ୍ଞା ଡାହାଣ ପଟରେ ଗୋଟେ ଘର ଅଛି, ଯାହାକୁ ଦକ୍ଷିଣ ଘର ବୋଲିକିରି କୁହାଯାଏ। ମହାପ୍ରଭୁଙ୍କର ସମସ୍ତ ଚଳନ୍ତି ପ୍ରତିମା ସେଇ ମନ୍ଦିରରେ ପୂଜିତ ହୁଅନ୍ତି, ଦକ୍ଷିଣ ଘର ତାକୁ କୁହାଯାଏ। ରାମକୃଷ୍ଣ ଏବଂ ମଦନମୋହନ ବିଜେ ହେଇଯିବେ ଦକ୍ଷିଣ ଘରରେ। ପରମ ବ୍ରହ୍ମ ପ୍ରଭୁ ଆପଣଙ୍କର ଇଏ ଦିବ୍ୟ କୃପା। ଦେଖୁଛନ୍ତି ଆପଣମାନେ, ରଥ ଆଜି ସତରେ ଯେମିତି ମନ ଦୁଃଖ କରିଛି, ରଥର ମନ ଭିତରେ ଆଜି ସତେ ଯେମିତି ଦୁଃଖ। ଆଜ୍ଞା ଗୋଟିଏ କଥା ଆପଣ ଭାବନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ ଯେତେବେଳେ ଯାଉଛନ୍ତି ରାସ୍ତାରେ ଜଣଙ୍କର ସହିତ ଆପଣଙ୍କର ସାକ୍ଷାତ ହେଇଗଲା, ଆପଣ ତା ସାଙ୍ଗରେ 5-6 ଘଣ୍ଟା ରହିଲେ ଆଜ୍ଞା, ଏମିତି କଥାବାର୍ତ୍ତା ହଉ ହଉ ଗୋଟେ ଆତ୍ମୀୟତା ଭାବ ଆସିଯାଏ। ସିଏ ଯେତେବେଳେ ଆପଣଙ୍କୁ ଛାଡ଼ିକିରି ଯିବ କିମ୍ବା ଆପଣ ଯେତେବେଳେ ତାକୁ ଛାଡ଼ିକିରି ଆସିବେ, ସେଇ ସମୟରେ ଟିକେ ନା ଟିକେ ଦୁଃଖ ଲାଗେ କେଉଁ ଜାଗାରେ, ଭାଇ ହଉ ଠିକ୍ ଅଛି, ଦୁନିଆ ତ ଏମିତି, ପୁଣି କେତେବେଳେ ଦେଖା ହେବ। ଇଏ ରଥ ଏତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ରଖିଲେଣି, ତାକୁ କ'ଣ କଷ୍ଟ ହେବନି ଆଜ୍ଞା? ଦେଖୁଛନ୍ତି ମହାବାହୁ ପତିତ ପାବନ ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ସମ୍ମୁଖରେ ପୂଜା ଚାଲିଛନ୍ତି। ମହାପ୍ରଭୁଙ୍କର ପୂଜା ସରିବ, ଅନେକ ନୀତିକାନ୍ତି ତା ଭିତରେ ଅଛି, ପୁଣି ଚାରମାଳ ବନ୍ଧା ହେବ, ମହାପ୍ରଭୁ ପ୍ରସ୍ତୁତ ହେବେ, ମହାପ୍ରଭୁ ପ୍ରସ୍ତୁତ ହେବେ।
ଦେଖୁଛନ୍ତି, ବାଘତୁଣ୍ଡି ବାନ୍ଧିଛନ୍ତି, କାଳେ ହୁଏତ ନିଶ୍ୱାସ ପ୍ରଶ୍ୱାସ ଲାଗିଯିବ। ମହାପ୍ରଭୁଙ୍କର ପାଇଁ ଯେଉଁ ପୂଜାଦି ଦ୍ରବ୍ୟ ଗୁଡ଼ିକ ସମ୍ପାଦିତ କରାହେଇଛି, କାଳେ ହୁଏତ ସେଇଟା ଅଶୁଦ୍ଧ ହେଇଯାଇପାରେ। ସେଇ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରସ୍ତୁତ କରାହେଇଛି ଯେଉଁ ଦ୍ରବ୍ୟ ଗୁଡ଼ିକ, ସେଇଟା ହୁଏତ କିଛି ଅସୁବିଧା ହେଇଯାଇପାରେ, ସେଥିପାଇଁ ବାଘତୁଣ୍ଡି ଲଗେଇଛନ୍ତି। ଇଏ ହେଉଛି ଗୋଟେ ନିତ୍ୟ ଭାବ, ମହାପ୍ରଭୁଙ୍କର ଯେଉଁ ସେବା, ମହାପ୍ରଭୁଙ୍କର ଯେଉଁ ରୀତିନୀତି। ଟେରା ପଡ଼ିଛି ମହାପ୍ରଭୁଙ୍କର ସମ୍ମୁଖରେ, ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜ୍ଞା। ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି ସେଇମାନଙ୍କୁ ହୁଏତ ମହାପ୍ରଭୁଙ୍କର ଯେଉଁ ଚକା ଚକା ଆଖି ଦେଖାଯାଉଥିବ, କିନ୍ତୁ ଯେଉଁମାନେ ଆମର ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି ଏ ପବିତ୍ର କାର୍ଯ୍ୟକ୍ରମକୁ, ଆପଣମାନଙ୍କୁ ଟିକେ ଦୁଃଖ ଲାଗୁଥିବ, କାଳିଆ ସାଆନ୍ତଙ୍କର ଚକା ଚକା ଆଖି ଦେଖାଯାଉ ନାହିଁ। ଦେଖାଯିବ ଆଜ୍ଞା, କିଛି ସମୟ ଅପେକ୍ଷା କରନ୍ତୁ। ମହାପ୍ରଭୁଙ୍କର ଯେତେବେଳେ ଭୋଜନ, ମହାପ୍ରଭୁଙ୍କର ଯେତେବେଳେ ନୈବେଦ୍ୟ ନୀତି ଅନୁଷ୍ଠିତ ହୁଏ, ତା ପୂର୍ବରୁ ମହାପ୍ରଭୁଙ୍କର ସମ୍ମୁଖରେ ଟେରା ବନ୍ଧାଯାଏ। ଦେଖାଯିବେ ପ୍ରଭୁ, ଅପେକ୍ଷା କରନ୍ତୁ, ଆମ ସହିତ ଯୋଡ଼ି ହେଇକରି ରୁହନ୍ତୁ ଆପଣମାନେ। ଅନ୍ୟପଟରେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି, ଭକ୍ତମାନେ ଆଜି ଗହଳି ଲଗେଇଛନ୍ତି, ଗହଳି ଲଗେଇଛନ୍ତି ଆଜି ଭକ୍ତମାନେ। ପ୍ରଭୁ ହେ କାଳିଆ ସାଆନ୍ତ, ଆସନ୍ତାକାଲି ଆପଣଙ୍କର ପ୍ରଭୁ, ଆସନ୍ତାକାଲି ଆପଣଙ୍କର ରତ୍ନ ସିଂହାସନରେ ଦର୍ଶନର ସୌଭାଗ୍ୟ ମିଳିଯିବ କାଳିଆ ସାଆନ୍ତ। ହେ ପତିତ ପାବନ, ଆଜି ଆପଣଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆନନ୍ଦ, ଆପଣଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ସେଇ ଆନନ୍ଦ ଆଜି ପ୍ରଭୁ ଆପଣ ଦେଇଛନ୍ତି। ଦେଖୁଛନ୍ତି ଆପଣମାନେ, ଏ ପ୍ରବଳ ବର୍ଷାରେ ମଧ୍ୟ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, ଯେତେବେଳେ ରାମକୃଷ୍ଣ ମଦନ ମୋହନ ଦକ୍ଷିଣ ଘରକୁ ଯେତେବେଳେ ବିଜେ ହେବେ ଆଜ୍ଞା, ତତ୍ପରେ ମହାପ୍ରଭୁ ଶ୍ରୀଜୀଉମାନଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହେବ। ପ୍ରଥମରେ କ୍ରମାନ୍ୱୟ ଭାବରେ ଚକ୍ରରାଜ ସୁଦର୍ଶନ, ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ, କରୁଣାମୟୀ କୃପାମୟୀ ହଳଦୀ ମୁହି ଅଳି ଅଳି ଭଉଣୀ ଦେବୀ ସୁଭଦ୍ରା, ଏବଂ ତାପରେ ତତ୍ପଶ୍ଚାତ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ରତ୍ନ ସିଂହାସନକୁ ବିଜେ ହେବେ ଆଜ୍ଞା, ସେଇ ସମୟରେ ଲକ୍ଷ୍ମୀ ସାଆନ୍ତାଣୀ ଆସିକିରି ଚାହାଣୀ ମଣ୍ଡପରୁ ଟିକେ ଅନେଇବେ। ଅନେକ ରୀତିନୀତି ତା ଭିତରେ ଅଛି ଆଜ୍ଞା, ଆମେ ଆପଣମାନଙ୍କୁ ଦେଖେଇବୁ ଗୋଟି ଗୋଟି କରି ସମସ୍ତ ନୀତି। ଦେଖୁଛନ୍ତି ଆପଣମାନେ, ଭକ୍ତମାନେ କିଭଳି ଭାବରେ ନୀଳାଚଳ ବଡ଼ଦାଣ୍ଡରେ ଆଜି ମହାପ୍ରଭୁଙ୍କର ସେଇ ଦିବ୍ୟ ନୀଳାଦ୍ରି ବିଜେକୁ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଯେତେ ଝଡ଼ ଝଞ୍ଜା ଆସୁ ପ୍ରଭୁ, ଯେତେ ପବନ ହଉ, ଯେତେ ବର୍ଷା ହଉ, କୌଣସିଟାକୁ ଆମେ ଖାତିର କରିବୁ ନାହିଁ। କାହିଁକି ନା ପ୍ରଭୁ ଆପଣ ହେଉଛନ୍ତି ଆମର ସ୍ୱାମୀ, ଆପଣ ହେଉଛନ୍ତି ଆମର ସ୍ୱାମୀ ପ୍ରଭୁ। ଏବଂ ସ୍ୱାମୀଙ୍କର ଦର୍ଶନ କରିବା, ସ୍ୱାମୀଙ୍କର ସେବା କରିବା, ଇଏ ହେଉଛି ଦାସର କର୍ତ୍ତବ୍ୟ। ପ୍ରଭୁ ଆପଣ ହେଉଛନ୍ତି ପୁରୁଷ ସିଂହ, ଆପଣଙ୍କୁ ଦର୍ଶନ କରିବା ପାଇଁ ଆମେ ଆଜି ଉପସ୍ଥିତ ହେଇଛୁ ପ୍ରଭୁ। ଭକ୍ତ ଏବଂ ଭଗବାନଙ୍କର ଇଏ ଯେଉଁ ଅପୂର୍ବ ଡୋରି, ଭକ୍ତ ଏବଂ ଭଗବାନଙ୍କର ଇଏ ଯେଉଁ ଦିବ୍ୟ ଦି ଦି ଚାରି ଆଖିର ଯେଉଁ ମିଳନ, ମହାପ୍ରଭୁଙ୍କର ଏଇ ଯେଉଁ ଚାରି ଆଖିର ମିଳନ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାଳିଆ ସାଆନ୍ତ କେତେବେଳେ ଦେଉଳକୁ ବାହୁଡ଼ି ଯିବ, ବାହୁଡ଼ି ଯିବେ ଆଜି ପ୍ରଭୁ ଭିତରକୁ। ସମସ୍ତେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କ ରଥ ଉପରେ ଅନେକ ନୀତିକାନ୍ତି, କିନ୍ତୁ ହୁଏତ ଦେଉଳ ଭିତରେ ସେଇ ନୀତି କିଏ ଦେଖିପାରିବ ତ କିଏ ଦେଖିପାରିବ ନାହିଁ, ସମସ୍ତେ ଦେଖିପାରିବେ ନାହିଁ ଆଜ୍ଞା। କାହିଁକି ନା ଏତେ ବଡ଼ ଛୋଟ ଜାଗା, ତା ଭିତରେ ଯେତିକି ଲୋକ ବଡ଼ଦାଣ୍ଡରେ ରହିପାରୁଛନ୍ତି ସେତିକି ଲୋକ କ'ଣ ଆଜ୍ଞା ରହିପାରିବେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ? ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ମଧ୍ୟ ଆସୁଛନ୍ତି ନୀଳାଚଳ କ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଧୈର୍ଯ୍ୟର ସହିତ, ପ୍ରେମର ସହିତ, ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆଶା ରଖନ୍ତୁ, ନିଶ୍ଚିତ ଭାବରେ ସେଇ ଆଶା ପରିପୂର୍ଣ୍ଣ ହେବ। ମୁଁ କହୁଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ସେଇ ଆଶା ପରିପୂର୍ଣ୍ଣ ହେବ ଆଜ୍ଞା। ଏଠିକି ଜୀବ ତା ଇଚ୍ଛାରେ ଆସେ ନାହିଁ ଆଜ୍ଞା। କାଳିଆ ସାଆନ୍ତଙ୍କର ଇଚ୍ଛା ନହେଲେ ଆପଣ ଶ୍ରୀକ୍ଷେତ୍ରରେ ଆସି କାଳିଆ ସାଆନ୍ତଙ୍କର ଚକା ଚକା ନେତ୍ରକୁ ଦର୍ଶନ କରିପାରିବେ ନାହିଁ। ମହାପ୍ରଭୁଙ୍କର ଇଏ ଚକା ନୟନକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଇଏ କଳା ବଦନକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଇଏ ଅପୂର୍ବ ପଦ୍ମମୁଖକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର କୃପା ନହେଲେ ଆପଣ ଏଇ କ୍ଷେତ୍ରକୁ ଆସିପାରିବେ ନାହିଁ। ଯଦି ଆସିଛନ୍ତି ଆଜ୍ଞା ଏଇ କ୍ଷେତ୍ରକୁ, ଯଦି ଉପସ୍ଥିତ ହେଇଛନ୍ତି ଏଇ କ୍ଷେତ୍ରରେ, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ ଆଜ୍ଞା, ଚିନ୍ତା କରିବାର କିଛି ନାହିଁ। ପରମ ବ୍ରହ୍ମଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆଗକୁ ଆଗକୁ ବଢ଼ିବେ, ମହାପ୍ରଭୁଙ୍କର ସେହି ସମୟରେ ଦେବୀ ଲକ୍ଷ୍ମୀଙ୍କର ସହିତ ସାକ୍ଷାତ ହେବ। ଦେବୀ ଲକ୍ଷ୍ମୀଙ୍କର ସହିତ ସାକ୍ଷାତ ହେବ, ସ୍ୱାମୀ ଏବଂ ସ୍ତ୍ରୀ। ଏଇ ଜାଗାରେ ଗୃହସ୍ଥ ଭାବନାକୁ ଦେଖନ୍ତୁ ଆଜ୍ଞା। ଗୋଟିଏ ଘରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଅଛନ୍ତି, କୌଣସି କଥା ପାଇଁ ଟିକିଏ ଏପଟ ସେପଟ ହେଇଯାଏ, କିନ୍ତୁ ସେଇ କଥାକୁ ପ୍ରକୃତ ସ୍ୱାମୀ ସ୍ତ୍ରୀ ସେଇମାନେ ଧରନ୍ତି ନାହିଁ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଦିବ୍ୟ ପୂଜା ଚାଲିଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ନିତ୍ୟ ପୂଜା ଯାହା ଆପଣମାନେ ଦର୍ଶନ କରୁଛନ୍ତି ରଥ ଉପରେ, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ପୂଜାକୁ ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ପ୍ରତି ସମର୍ପିତ ହେଉଛନ୍ତି, ମହାପ୍ରଭୁଙ୍କର ପ୍ରତି ସମର୍ପିତ। ଗୋଟିଏ କଥା ଆଜ୍ଞା, ଆଜି ନୀଳାଚଳ କ୍ଷେତ୍ରରେ ରସଗୋଲାର ଭାରି ପ୍ରାଧାନ୍ୟ ଅଛି। ମହାପ୍ରଭୁଙ୍କୁ ଦେଖେଇକିରି ଅର୍ପଣ କରାଯାଏ, ମହାପ୍ରଭୁଙ୍କୁ ଦେଖେଇକିରି ନୈବେଦ୍ୟ ଅର୍ପଣ କରାଯାଏ। ଆଉ ଗୋଟେ ନୀଳ ଚକ୍ରକୁ ଅନେଇକିରି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ନୀଳ ଚକ୍ରକୁ ଅନେଇକିରି ଅର୍ପଣ କରାଯାଏ। ଗୋଟେ ହେଉଛି ସର୍ପାମଣୋହି, ଆଉ ଗୋଟେ ହେଉଛି ଚକ୍ରମଣୋହି। ପରମ ବ୍ରହ୍ମଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଆଜି ମହାପ୍ରଭୁ କ'ଣ କରିବେ ଆଜ୍ଞା? ପାଟ ନେଇକିରି ଯିବେ, ପାଟ ଲୁଗା ନେଇକିରି ଯିବେ ଲକ୍ଷ୍ମୀ ସାନ୍ତାଣୀଙ୍କ ପାଇଁ, ରସଗୋଲା ନେଇକିରି ଯିବେ ଲକ୍ଷ୍ମୀ ସାନ୍ତାଣୀଙ୍କ ପାଇଁ, ତାଙ୍କର ମନକୁ ବୁଝେଇବା ପାଇଁ। ସତ କଥା ଆଜ୍ଞା, ସ୍ୱାମୀ ଯେତେବେଳେ ଦୂର ପ୍ରଦେଶରୁ ଆସନ୍ତି, ନିଜର ସ୍ତ୍ରୀ ପାଇଁ ଯଦି କିଛି ନା କିଛି ଯଦି ନେଇକିରି ଆସିଛନ୍ତି, ତାହେଲେ ତାର ପ୍ରେମ ବଢ଼ିଯାଏ ଆଜ୍ଞା। ଇଏ ହେଉଛି ତାର ପ୍ରକୃତ ଗୃହସ୍ଥ ଧର୍ମର ଇଏ ହେଉଛି ସବୁଠାରୁ ବଡ଼ କଥା। ଭାବ କେତେବେଳେ ଆସେ ଆଜ୍ଞା? ଆମେ ପ୍ରକୃତରେ ଯଦି ଯାହାକୁ ଆମେ ଅତି ନିଜର ବୋଲି ଭାବୁଛେ, ଯାହାକୁ ଆମେ ନିଜର ପ୍ରିୟ ବୋଲି ଭାବୁଛେ ଆଜ୍ଞା, ତା ପାଇଁ କିଛି ନା କିଛି ଆମକୁ ଆଣିବାକୁ ନିହାତି ପଡ଼ିବ। ଏବଂ ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ, ଭାବେ ଗମିବ କିଛି ଦୂର ଚରଣେ କରି ନମସ୍କାର। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ନୀତିକୁ ଆପଣ ଦର୍ଶନ କରୁଛନ୍ତି, ନୀଳାଚଳ କ୍ଷେତ୍ରରୁ ବଡ଼ଦାଣ୍ଡରୁ ଆପଣମାନେ ଦର୍ଶନ କରୁଛନ୍ତି। ତିନି ରଥରେ ମହାପ୍ରଭୁଙ୍କର ବର୍ତ୍ତମାନ ପୂଜା ଚାଲିଛି, ଦର୍ଶନ କରୁଛନ୍ତି ଆପଣମାନେ। କାଳିଆ ସାଆନ୍ତ, ଆଉ କେତେ ସମୟ ପ୍ରଭୁ, ଆଉ କେତେବେଳ ପ୍ରଭୁ, ଆଉ କେତେବେଳ ପରେ ଆପଣ ସମସ୍ତଙ୍କୁ ସେଇ ପହଣ୍ଡିର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କରିବେ ପ୍ରଭୁ, ଆଉ କେତେ ସମୟ ପରେ? କାଳିଆ ସାଆନ୍ତ, କଳା ଠାକୁର, କୋଟିଏ ଓଡ଼ିଆର ମଉଡ଼ମଣି, ଆପଣ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି ପ୍ରଭୁ। ଆପଣ ହେଉଛନ୍ତି ଆନନ୍ଦ ବିଗ୍ରହ। ହେ କାଳିଆ ସାଆନ୍ତ, ଆଜି ଆପଣ ବାହୁଡ଼ି ଯିବେ, ଆଜି ଆପଣ ଆସୁଛନ୍ତି ପ୍ରଭୁ, ଆସୁଛନ୍ତି। ଆଜି ଆପଣ ଶ୍ରୀମନ୍ଦିରକୁ ଆସୁଛନ୍ତି, ନିଜର କ୍ଷେତ୍ରକୁ ଆସୁଛନ୍ତି ପ୍ରଭୁ, ନିଜର ଦେଉଳକୁ ଆପଣ ଆସୁଛନ୍ତି। ଯେଉଁ ରତ୍ନ ସିଂହାସନ ଆପଣଙ୍କୁ ନିମନ୍ତ୍ରଣ କରୁଛି ପ୍ରଭୁ, ଯେଉଁ ରତ୍ନ ସିଂହାସନ ଆପଣଙ୍କୁ ନିବେଦନ କରୁଛି, ହେ କାଳିଆ ସାଆନ୍ତ ଆପଣ ଆସନ୍ତୁ, ଆଜି ଆପଣ ସେଠିକି ଆସିବେ ପ୍ରଭୁ। ରତ୍ନ ସିଂହାସନରେ ଆପଣ ଆଜି ବସିବେ, ଆପଣ ଆଜି ଉପବେଶନ କରିବେ ରତ୍ନ ସିଂହାସନରେ। ସମସ୍ତ ଭକ୍ତ ଅପେକ୍ଷା କରି ରହିଛନ୍ତି ପ୍ରଭୁ, କେତେବେଳେ ଆପଣଙ୍କର ପହଣ୍ଡି ହେବ, କେତେବେଳେ ଆପଣଙ୍କର ସେଇ ନୀଳକନ୍ଦରକୁ ବିରାଜମାନ ହେବ ପ୍ରଭୁ, ସେଇଟାକୁ ସମସ୍ତେ ଅପେକ୍ଷା କରିଅଛନ୍ତି। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ମଞ୍ଚ ସ୍ନାନମ ରଥବର ଗତିಂ ସାୟନମ ଚାୟନେଦ୍ୱେ ପାର୍ଶ୍ୱବୃତ୍ତି ଶୟନମ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହୋତାକ୍ଷ ପୂଜା ତୃତୀୟା ଚୈକಂ ଯାତ୍ରା ବିଧି ନିଗତିତାಂ ଦ୍ୱାଦଶତା ନରେନ୍ଦ୍ର। ମହାପ୍ରଭୁ ଆପଣ ଆଜି ନିଜର ସେଇ ଯେଉଁ ରଥଯାତ୍ରା ଅଛି ପ୍ରଭୁ, ଆପଣ ଆଜି ରଥଯାତ୍ରାର ପରିସମାପ୍ତି କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ରଥଯାତ୍ରାର ଇଏ ପରିସମାପ୍ତି ପର୍ବ। ମହାପ୍ରଭୁ କାଳିଆ ସାଆନ୍ତ ଆଉ କିଛି ଘଣ୍ଟା ପରେ, କିଛି ସମୟ ପରେ ମହାପ୍ରଭୁ ଯେତେବେଳେ ସିଂହଦ୍ୱାରର ଗୁମୁଟ ଭିତରକୁ ପ୍ରବେଶ କରିବେ, ସିଂହଦ୍ୱାରର ଦରଜା ପଡ଼ିଯିବ। ମହାପ୍ରଭୁ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ସହିତ ମହାପ୍ରଭୁଙ୍କର ଆଜି କଳି ହେବ ଆଜ୍ଞା। ଇଏ ହେଉଛି ପ୍ରକୃତ ଗୃହସ୍ଥର କଥା। ମହାପ୍ରଭୁ ବିବାହ ହୁଅନ୍ତି, ମହାପ୍ରଭୁ କଳି କରନ୍ତି, ମହାପ୍ରଭୁ ବୁଲିବାକୁ ଯାଆନ୍ତି। ସେହି ସମୟରେ ମହାପ୍ରଭୁ ବୁଝେଇବେ, ଦେବୀ ଲକ୍ଷ୍ମୀ, ମୁଁ ଟିକେ ଭାଇ ଭଉଣୀଙ୍କର ଇଚ୍ଛା ହେଲା ତାଙ୍କୁ ନେଇକିରି ଟିକେ ବୁଲିବା ପାଇଁ ଗଲି, ତମକୁ ନେଇକିରି ମଧ୍ୟ ମୁଁ ବୁଲିବା ପାଇଁ ଯିବି। ମହାପ୍ରଭୁ ଗୁପ୍ତ ଗୁଣ୍ଡିଚାରେ ବାହାରି ପଡ଼ନ୍ତି। ପରମ ବ୍ରହ୍ମ ଭଗବାନ ଶ୍ରୀ ପତିତ ପାବନ କାଳିଆ ସାଆନ୍ତ ମହାପ୍ରଭୁ ବାହାରି ଯାଆନ୍ତି, ଶ୍ରୀ ପତିତ ପାବନ ବାହାରି ଯାଆନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଏବେ ବାହାରି ଆସିଛନ୍ତି। କିନ୍ତୁ ସେହି ସମୟରେ ମହାପ୍ରଭୁଙ୍କର ଯାହା ହେବ ଦେବୀଙ୍କର ସହିତ, ସିଏ ହେଉଛି ଲୁକାୟିତ ଭାବରେ ଆଜ୍ଞା। ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଦ୍ୱାଦଶ ଯାତ୍ରା ଭିତରୁ ଇଏ ରଥଯାତ୍ରା ହେଉଛନ୍ତି ଅନ୍ୟତମ, ଯାହା ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଠାରୁ ନେଇକରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଇଏ ପ୍ରତିଟି ଯାତ୍ରା, ମହାପ୍ରଭୁଙ୍କର ଇଏ ଯେଉଁ ପ୍ରତିଟି ଯାତ୍ରା ସମସ୍ତଙ୍କର ମନ ଭିତରେ ଆନନ୍ଦ ପ୍ରଦାନ କରନ୍ତି। ପ୍ରଭୁ ଆପଣ ହେଉଛନ୍ତି ସବୁକିଛି। ଦେଖୁଛନ୍ତି ଯେଉଁ ଯେଉଁ ଭକ୍ତମାନେ ଆମର ଏ ପବିତ୍ର କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ କାଳିଆ ସାଆନ୍ତ ଆପଣଙ୍କର କୃପା କରନ୍ତୁ, ଆପଣଙ୍କର ପ୍ରତି କୃପା କରନ୍ତୁ, ଆପଣଙ୍କର ପରିବାରକୁ ସୁଖରେ ରଖନ୍ତୁ। ଆଉ କିଛି ସମୟ ପରେ, ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ଇଏ ପୂଜା ନୀତି ଗୁଡ଼ିକ ସବୁ ବଢ଼ିବ। ପୂଜା ନୀତି ଗୁଡ଼ିକ ସବୁ ବଢ଼ିଲା ପରେ ଚାରମାଳ ବନ୍ଧା ହେବ। ଚାରମାଳ ବନ୍ଧା ହେଲା ପରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ସମସ୍ତ ପ୍ରସ୍ତୁତି କରାହେବ। ଦର୍ଶନ କରିବେ ଆପଣମାନେ ମହାପ୍ରଭୁଙ୍କର ଆଜି ପହଣ୍ଡି। ମହାପ୍ରଭୁ ମୁଣ୍ଡରେ ଆଜି ଟାହିଆ ବାନ୍ଧିବେ। ଟାହିଆ ବାନ୍ଧି ଝୁଲି ଝୁଲି ଧୀରେ ଧୀରେ ଭକ୍ତମାନଙ୍କର ଗହଣରେ, ଦଇତା ସେବକମାନଙ୍କର ଗହଣରେ, ମହାପ୍ରଭୁଙ୍କର ଯେଉଁ ସେବକ ସେବାୟତମାନେ ଅଛନ୍ତି ସେଇମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁ କ'ଣ କରିବେ? ଧୀରେ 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 ଚାରମାଳରୁ ଓହ୍ଲେଇ ପ୍ରଭୁ ନୀଳକନ୍ଦରକୁ ବିଜେ କରିବେ। ସେଥିପାଇଁ କୁହାଯାଏ ୟାକୁ ନୀଳାଦ୍ରି ବିଜେ। ସେଥିପାଇଁ ୟାକୁ କୁହାଯାଏ ନୀଳାଦ୍ରି ବିଜେ। ମହାପ୍ରଭୁ ଆଜି ନୀଳ ପର୍ବତ ଉପରକୁ ଚଢ଼ିବେ। ମହାପ୍ରଭୁ ଆଜି ନୀଳକନ୍ଦରରେ ବାସ କରିବେ। ନୀଳାଦ୍ରି ସିଂହ ହେଉଛନ୍ତି ଭଗବାନ। ଇଏ ନୀଳ ପର୍ବତ ଉପରେ ମହାପ୍ରଭୁ ବିରାଜମାନ କରିବେ। ସେଥିପାଇଁ ଇଏ ହେଉଛନ୍ତି ନୀଳାଦ୍ରି ବିଜେ। ଅନେକ ଲୋକ କହନ୍ତି ନୀଳାଦ୍ରି ବିଜେ କ'ଣ ପାଇଁ? ଶ୍ରୀ ଗୁଣ୍ଡିଚା ତ ହେଲା ଗୁଣ୍ଡିଚାକୁ ଯିବା ପାଇଁ, ବାହୁଡ଼ା ଯାତ୍ରା ତ ହେଲା ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ି ଆସୁଛନ୍ତି, ସେଇଟା ହେଉଛି ବାହୁଡ଼ା ଯାତ୍ରା। ତ ଇଏ ନୀଳାଦ୍ରି ବିଜେ କ'ଣ ପାଇଁ? ନୀଳ ପର୍ବତରେ ମହାପ୍ରଭୁ ବିରାଜମାନ କରନ୍ତି। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ପ୍ରଭୁ ଆଜି ସେହି ରତ୍ନ ସିଂହାସନକୁ ବାହୁଡ଼ି ଯିବେ। ରତ୍ନ ସିଂହାସନରେ ମହାପ୍ରଭୁ ଉପବେଶନ କରିବେ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ସମ୍ମୁଖରେ ପୂଜା ବସିଛନ୍ତି। ମହାପ୍ରଭୁଙ୍କର ସେବା ପୂଜା ହେଉଛନ୍ତି, ମହାପ୍ରଭୁଙ୍କର ପୂଜା ହେଉଛନ୍ତି। ମହାପ୍ରଭୁଙ୍କୁ ଡାକନ୍ତୁ ଆଜ୍ଞା, ହାତ ଉଠେଇକିରି ମହାପ୍ରଭୁଙ୍କୁ ଟିକେ ଡାକନ୍ତୁ, ଜୟ ଜଗନ୍ନାଥ ଟିକେ କୁହନ୍ତୁ, ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ। ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସବୁବେଳେ ସମର୍ପିତ କରନ୍ତୁ। କାହିଁକି ନା ଇଏ ଯେଉଁ ପ୍ରକୃତ ଭାବ, ଇଏ ଯେଉଁ ପ୍ରକୃତ ଭାବ ମହାପ୍ରଭୁଙ୍କର, ଯେଉଁମାନେ ଜଗନ୍ନାଥ କହିଦିଅନ୍ତି ସେଇମାନେ ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଇଏ ସମସ୍ତଙ୍କର ଜୟକାର କଲା ସାଙ୍ଗରେ ସମାନ ହେଇଯିବ, ଯେଉଁମାନେ ଗୋଟିଏ ଥର ଜଗନ୍ନାଥ କହନ୍ତି ଆଜ୍ଞା। ଜକାରଶ୍ଚ ଜଗନ୍ନାଥ ଗକାର ବଳଦେବକ ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। ଆଜ୍ଞା, ଏଇ ଜାଗାରେ ଜ ଶବ୍ଦକୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଭାବରେ ନିଆହେଇଛି ଏବଂ ଗ ଶବ୍ଦକୁ ଶ୍ରୀ ବଳଭଦ୍ର ଭଗବାନ, ମହାପ୍ରଭୁ ଶ୍ରୀ କାମପାଳ, ଏବଂ ଭଦ୍ରାନକାର ଭାବେନ ନ ଶବ୍ଦକୁ ଏଇ ଜାଗାରେ ଦେବୀ ସୁଭଦ୍ରାଙ୍କୁ ସୂଚେଇଥାଏ ଏବଂ ଥକାରଶ୍ଚ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ, ଯିଏ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁ ସଦା ସର୍ବଦା ଯାହାକୁ ନିଜର ସୁରକ୍ଷା ଦାୟିତ୍ୱରେ, ଭକ୍ତର ସୁରକ୍ଷା ଦାୟିତ୍ୱରେ ଯାହାକୁ ଦେଇଥାନ୍ତି। ଦେଖୁଛନ୍ତି ଆପଣମାନେ, ଇଏ ପତିତ ପାବନଙ୍କର ଲୀଳା, ଇଏ ମହାପ୍ରଭୁଙ୍କର ଅଭୂତପୂର୍ବ ଲୀଳା। ମହାପ୍ରଭୁଙ୍କର ସମ୍ମୁଖରେ ଟେରା ବନ୍ଧା ହେଇଛନ୍ତି। ହେ କାଳିଆ ସାଆନ୍ତ, ଆପଣ ଯାତ୍ରାରେ ବାହାରିଥିଲେ ପ୍ରଭୁ, ଆପଣ ଯାତ୍ରାରେ ବାହାରିଥିଲେ। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି ଆଜ୍ଞା, ସୁନ୍ଦର ଭାବରେ ସଜେଇ ହିଁ ବାହାରକୁ ବାହାରନ୍ତି।
ଆଜି ଯେତେବେଳେ ଭିତରକୁ ପ୍ରବେଶ କରିବେ ପ୍ରଭୁ, ସେ ଆଜି ଛନ ଛନ ହେଉଛି। ସେହି ସମୟରେ ଯେ ଭକ୍ତମାନଙ୍କୁ ଦର୍ଶନ କରିବି, ଧାଡ଼ି ପହଣ୍ଡିରେ ବାହାରି ଆସିଲେ ପ୍ରଭୁ, କିନ୍ତୁ ଗଲାବେଳେ ମହାପ୍ରଭୁ ବାହାରିବେ ଗୋଟି ପହଣ୍ଡିରେ। ଛାଡ଼ିକିରି ଯିବା ପାଇଁ ଚାହୁଁନାହାନ୍ତି ଭକ୍ତମାନଙ୍କୁ। ଆଉ କିଛି ସମୟ ରହିଯାଆନ୍ତି କି, ଆଉ କିଛି ସମୟ ଭକ୍ତ ବିନୋଦ ଲୀଳା କରନ୍ତି କି। ଇଏ ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ଭାବ ନିଜର ଭକ୍ତ ପ୍ରତି। ଭକ୍ତକୁ ଭଗବାନ ସବୁବେଳେ କୃପା କରନ୍ତି, ଭକ୍ତକୁ ଭଗବାନ ସବୁବେଳେ ଚାହିଁଥାନ୍ତି ଏବଂ ଭଗବାନକୁ ଭକ୍ତ ସବୁବେଳେ ଚାହିଁଥାଏ। ହେ ମହାପ୍ରଭୁ, ହେ ମଣିମା, ଆପଣ ପ୍ରଭୁ ସଦା ସର୍ବଦା ମୋ ପ୍ରତି କୃପା କରନ୍ତୁ। ଆପଣମାନେ ଶୁଣୁଥିଲେ ସେଇଦିନ ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରୁଥିଲି ରଥଯାତ୍ରା ଯେଉଁ ଅଷ୍ଟାଙ୍ଗ ବିଧି। ଆଜି ସେଇ ଅଷ୍ଟାଙ୍ଗ ବିଧିର ଗୋଟିଏ ବିଧି ଯାହା ମହାପ୍ରଭୁ ବିଜେ କରିବେ, ନୀଳାଦ୍ରି ବିଜେ କରିବେ ପ୍ରଭୁ। ଆଜି ପରମ ବ୍ରହ୍ମ ଶ୍ରୀ ଭଗବାନ ପତିତ ପାବନ ପ୍ରଭୁ ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ପ୍ରେମ, ସମସ୍ତଙ୍କର ଶ୍ରଦ୍ଧାକୁ ଗୋଟିଏ ପୁଟୁଳି ବାନ୍ଧି ବାହାରି ପଡ଼ିବେ ପ୍ରଭୁ ନନ୍ଦିଘୋଷ ରଥରୁ ଏବଂ ପ୍ରବେଶ ହେଇଯିବେ ନୀଳ ପର୍ବତ ଭିତରେ। ପରମ ବ୍ରହ୍ମ ଶ୍ରୀ ଭଗବାନଙ୍କର, ପରମ ବ୍ରହ୍ମ ଶ୍ରୀ ପତିତ ପାବନଙ୍କର, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦିବ୍ୟାତି ଦିବ୍ୟ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି ଆପଣମାନେ ନୀଳାଚଳ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ଅପୂର୍ବ ନୀତିକାନ୍ତି। ମହାପ୍ରଭୁଙ୍କର ନୀତି ଚାଲିଛନ୍ତି, ପରମ ବ୍ରହ୍ମ ଭଗବାନଙ୍କର ନୀତି ଚାଲିଛନ୍ତି ଆଜ୍ଞା। ଇଏ ହେଉଛନ୍ତି ଶ୍ରୀ କାଳିଆ ସାଆନ୍ତ। ଭକ୍ତ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ ଆଜ୍ଞା। ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି ଯେ ମହାପ୍ରଭୁଙ୍କୁ କୁହାହେଇଛି, ପ୍ରଭୁ ଆପଣ ହେଉଛନ୍ତି ପିତା, ଆପଣ ହେଉଛନ୍ତି ମାତା, ଆପଣ ହେଉଛନ୍ତି ସବୁ କିଛି ପ୍ରଭୁ। ବ୍ରହ୍ମା ଯେତେବେଳେ ରତ୍ନ ସିଂହାସନରେ ବିଦ୍ୟମାନ ଦାରୁ ବ୍ରହ୍ମଙ୍କର ସ୍ତୁତି କରିଛନ୍ତି, ହେ ପ୍ରଭୁ ଆପଣ ହିଁ ମୋର ସ୍ୱରୂପ ଆଉ ମୁଁ ମଧ୍ୟ ଆପଣଙ୍କର ସ୍ୱରୂପ ଅଟେ ପ୍ରଭୁ। ତେଣୁ ଆପଣଙ୍କର ଆଉ ମୋର ଇଏ ହେଉଛି ଅଭିନ୍ନ ଆତ୍ମା। ଇଏ ହେଉଛି ବ୍ରହ୍ମାଙ୍କର କଥା। ବ୍ରହ୍ମା ଆଜି ସ୍ତୁତି କରୁଛନ୍ତି, ଇନ୍ଦ୍ରାଦି ସମସ୍ତ ଦେବତା ଆଜି ସ୍ତୁତି କରୁଛନ୍ତି, ହେ ନୀଳାଦ୍ରିନାଥ, ହେ ପ୍ରଭୁ, ହେ ପତିତ ପାବନ, ହେ କୋଟି ସିଂହର ବଳକୁ ଧାରଣ କଲାବାଲା, ଆପଣଙ୍କର ଚରଣ କମଳରେ କୋଟି ପ୍ରଣାମ ପ୍ରଭୁ। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ ନିଜର ଆତ୍ମା ସ୍ୱରୂପ ପ୍ରତ୍ୟକ୍ଷ କରିଲେ, ଗଦଗଦ ସ୍ୱରରେ ସ୍ତୁତି ବାକ୍ୟ ଆରମ୍ଭିଲେ। ମହାପ୍ରଭୁକୁ ଯେତେବେଳେ ବ୍ରହ୍ମା ସ୍ତୁତି କରୁଛନ୍ତି ଆଜ୍ଞା, ଗଦଗଦ ମାନେ ହୃଦୟ ପୁଲକିତ। ଆପଣ ଡାକିବେ ଆଜ୍ଞା। ଆପଣମାନେ ଏଇ କଥାକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଭକ୍ତମାନେ ଏଇ କଥାକୁ, ଦର୍ଶକ ବନ୍ଧୁ ଆପଣମାନେ ଏଇ କଥାକୁ ଭଲ ଭାବରେ ବୁଝନ୍ତୁ। ମହାପ୍ରଭୁଙ୍କୁ ଯେତେବେଳେ ବି ଡାକିବେ ଆଜ୍ଞା, ହୃଦୟ ଆନନ୍ଦ ଥିବ, ହୃଦୟ ପୁଲକିତ ଥିବ, ଗଦଗଦ ଭାବରେ ଆପଣ ମହାପ୍ରଭୁଙ୍କୁ ଡାକିବେ। ମାନେ ହୃଦୟ ସବୁବେଳେ ପୁଲକିତ ହେଉଥିବ ମହାପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ, ପ୍ରଭୁଙ୍କର ଦିବ୍ୟ ନାମ ନେବା ପାଇଁ। ହେ ବିଶ୍ୱ ଆତ୍ମା ନମସ୍କାର କରେ ବାରମ୍ବାର, ନିଜ ସଙ୍ଗତରେ ଆପଣଙ୍କୁ ନମସ୍କାର। ବ୍ରହ୍ମା ଆଜି ପ୍ରଣାମ ଜଣାଉଛନ୍ତି ପ୍ରଭୁଙ୍କୁ, ହେ ପତିତ ପାବନ ପ୍ରଭୁ। ଠିକ୍ ସେଇଭଳିଆ ଆଜ୍ଞା ଭକ୍ତମାନେ ମହାପ୍ରଭୁଙ୍କୁ ହାତ ଉଠେଇକିରି ପ୍ରଣାମ କରୁଛନ୍ତି, ହସ୍ତଯୋଡ଼ ପୂର୍ବକ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କ'ଣ ପାଇଁ କରାଯାଏ? ନମ୍ରନ୍ତି ଫଳିନୋ ବୃକ୍ଷ ନମ୍ରନ୍ତି ଗୁଣିନୋ ଜନା। ନମ୍ର ଭାବ ଯେ ପର୍ଯ୍ୟନ୍ତ ଆମ ମନ ଭିତରେ ନମ୍ର ଭାବ ନାହିଁ ଆଜ୍ଞା, ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ପ୍ରଭୁଙ୍କୁ ପାଇବା ପାଇଁ ହେଲେ ନମ୍ର ଭାବ ଦରକାର, ନମ୍ରତା ଭାବ ଦରକାର। ହେ ମହାପ୍ରଭୁ, ଆପଣ ନମ୍ର ନହେଲେ ପ୍ରଭୁ ତାକୁ ଗ୍ରହଣ କରନ୍ତି ନାହିଁ। ଏବଂ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ଯେଉଁମାନେ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତି ପ୍ରଭୁ, ସେଇ ବ୍ୟକ୍ତିମାନେ ହିଁ ନମ୍ର ଭାବ ପରିପ୍ରକାଶ କରନ୍ତି। ଏବଂ ନମ୍ର ନ ହେବା ପର୍ଯ୍ୟନ୍ତ, ଏବଂ ଯେଉଁମାନେ ବିଦ୍ୟା ଗ୍ରହଣ କରନ୍ତି, ଆପଣମାନେ ଜାଣିଥିବେ ଆଜ୍ଞା, ଯେଉଁମାନେ ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ କଥାକୁ ଦର୍ଶନ କରୁଛନ୍ତି, ଏଇ କ୍ଷେତ୍ରକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ରୂପକୁ ଦର୍ଶନ କରୁଛନ୍ତି, ବିଦ୍ୟା ଦଦାତି ବିନୟମ। ବିଦ୍ୟା ସେହି ସମୟରେ ପ୍ରାପ୍ତ ହୁଏ ଆଜ୍ଞା, ବିନୟ ଭାବ ନହେଲେ ବିଦ୍ୟା ପ୍ରାପ୍ତ ହୁଏ ନାହିଁ। ଏବଂ ଯେଉଁ ବିଦ୍ୟା ବଳରେ ଆମ ମନ ଭିତରେ ବୁଦ୍ଧି ଜାତ ହେଇଥାଏ, ବୁଦ୍ଧି ଯେତେବେଳେ ଆମର ଜାତ ହୁଏ ଆଜ୍ଞା, କେଉଁଟା ଭଲ କେଉଁଟା ମନ୍ଦ ଆମେ ଜାଣିପାରିଥାଉ। ଏବଂ ଜ୍ଞାନ ଜ୍ଞାନ ନହେଲେ ଆଜ୍ଞା ବୈରାଗ୍ୟ ଆସିବ ନାହିଁ, ବୈରାଗ୍ୟ ନ ଆସିଲେ ଆଜ୍ଞା ଭକ୍ତି ଆସିବ ନାହିଁ, ଭକ୍ତି ନ ଆସିଲେ ପ୍ରଭୁ କେମିତି ମିଳିବେ? ଟିକେ ବିଚାର କଲେ ଆଜ୍ଞା ସେଇ କଥାକୁ, କେମିତି ମହାପ୍ରଭୁ ଆମକୁ ପ୍ରାପ୍ତ ହେବେ? ମହାପ୍ରଭୁ କେତେବେଳେ ବି ଆମକୁ ପ୍ରାପ୍ତ ହେବେ ନାହିଁ ଯଦି ଆମ ମନ ଭିତରେ ବୈରାଗ୍ୟ ଭାବନା ରହିବ ନାହିଁ। ପ୍ରକୃତ ତତ୍ତ୍ୱ କଥା, ପ୍ରକୃତ ତଥ୍ୟ କଥାକୁ ନ ଜାଣିବା ପର୍ଯ୍ୟନ୍ତ ବୈରାଗ୍ୟ ଆସିବ କେଉଁଠୁ? ବୈରାଗ୍ୟ ଆସିବ କେମିତି? ଏବଂ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଜଣେ କବି, କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାଟ ଭାଇ, କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାଟ ଭାଇ, ଏସବୁ ବରଜି ରାମ ପାଦେ ଭଜ ସାଧୁ ସନ୍ଥ ଯାରେ ଧ୍ୟାଇ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ପୂଜା ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ମହାପ୍ରଭୁଙ୍କର ପୂଜା ସମ୍ପନ୍ନ ହେବ, ମହାପ୍ରଭୁଙ୍କର ପୂଜା ବଢ଼ି ସାରିବ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି। ଦେଖୁଛନ୍ତି ଆପଣମାନେ, କେତେ ଭକ୍ତ ଆଜି ବଡ଼ଦାଣ୍ଡରେ ବିରାଜମାନ ଅଛନ୍ତି ମହାପ୍ରଭୁଙ୍କର ଇଏ ପବିତ୍ର ନୀତିକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଇଏ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମକୁ ଦର୍ଶନ କରିବା ପାଇଁ। ହେ କାଳିଆ ସାଆନ୍ତ, କିଛି ସମୟ ପରେ ଆପଣ ମୁଣ୍ଡରେ ଟାହିଆ ବାନ୍ଧି ଧୀରେ ଧୀରେ ଭକ୍ତମାନଙ୍କର ଗହଣରେ, ସେବାୟତମାନଙ୍କର ଗହଣରେ ପ୍ରଭୁ ଆପଣ ଚାରମାଳରୁ ଧୀରେ ଧୀରେ ଓହ୍ଲେଇ ପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ସମଗ୍ର ଦୁନିଆ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଅପେକ୍ଷା କରି ରହିଛି ପ୍ରଭୁ। ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରିଅଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ହେ ପତିତ ପାବନ, ହେ କାଳିଆ ସାଆନ୍ତ, ହେ ଦାରୁ ବ୍ରହ୍ମ ପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣ ସମସ୍ତଙ୍କୁ କୃପା କରନ୍ତୁ ପ୍ରଭୁ। ଅନେକ ଭକ୍ତମାନେ କେତେ ଯେ କଷ୍ଟ ସହି ଦୂର ଦୂରାନ୍ତରରୁ, କିଏ କେଉଁଠି ଖାଇଲା, କିଏ କେଉଁଠି ରହିଲା, କିଏ କେଉଁଠି ଶୋଇଲା, କେତେ ଦୁଃଖ ସହି ସହି ଭକ୍ତମାନେ ଆସୁଛନ୍ତି ପ୍ରଭୁ। ହେ କାଳିଆ ସାଆନ୍ତ, ଆପଣଙ୍କ ଟିକେ ଦର୍ଶନର ଛଟାକୁ ପାଇବା ପାଇଁ କିଏ କେତେ ଦୂରରୁ ଆସୁଛନ୍ତି ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ। କିଏ କେତେ ଦୂରରୁ ଆସୁଛନ୍ତି ପ୍ରଭୁ, କିଏ ପୁଅକୁ ନେଇକିରି ଆସୁଛି, କିଏ ଝିଅକୁ ନେଇକିରି ଆସୁଛି, କିଏ ସ୍ତ୍ରୀକୁ, କିଏ ପିଲା ଛୁଆ ସମସ୍ତଙ୍କୁ ନେଇକିରି ଆସୁଛି, କିଏ ନିଜର ବାପା ମାଆକୁ ନେଇକିରି ଆସୁଛି। କେତେ ବୃଦ୍ଧ ବୃଦ୍ଧା ଅଛନ୍ତି ଆଜ୍ଞା ବଡ଼ଦାଣ୍ଡରେ, ସେମାନେ ମାନେ କିଏ ଚାଲି ପାରୁନାହିଁ, କିଏ ଉଠି ପାରୁନାହିଁ, କିଏ ବସି ପାରୁନାହିଁ, ଏମିତି ଅବସ୍ଥାରେ ମଧ୍ୟ ଅନେକ ଭକ୍ତମାନେ ଆସୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ କେତେ କଷ୍ଟ ସହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି, ମହାପ୍ରଭୁଙ୍କର ଟିକିଏ ଦର୍ଶନ ପାଇବା ପାଇଁ, ମହାପ୍ରଭୁଙ୍କର ଟିକେ ସେଇ ନେତ୍ର ଛଟାକୁ ଦର୍ଶନ କରିବା ପାଇଁ ଯେଉଁ ଆନନ୍ଦ ପ୍ରଭୁ। ହେ ପତିତ ପାବନ, ଆପଣଙ୍କର ମୁଁ ଦର୍ଶନ କରିବି ପ୍ରଭୁ, ଆପଣଙ୍କର ସେଇ ଅପୂର୍ବ ରୂପକାନ୍ତିକୁ ଟିକେ ଦର୍ଶନ କରିବି ପ୍ରଭୁ, ଆପଣଙ୍କର ସେଇ ଅପୂର୍ବ ରୂପଲାବଣ୍ୟକୁ ଟିକେ ଦର୍ଶନ କରିବି। ଦେଖୁଛନ୍ତି ବଡ଼ବାଡ଼ର ସାଆନ୍ତ ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ, କାମପାଳ ପ୍ରଭୁ, ମହାପ୍ରଭୁ ଶ୍ରୀ ସଂକର୍ଷଣ ଶ୍ରୀ ହଳାୟୁଧଙ୍କର ସମ୍ମୁଖରେ ବର୍ତ୍ତମାନ ପୂଜା ଆରମ୍ଭ ହେଉଛନ୍ତି। ମହାପ୍ରଭୁଙ୍କର ପୂଜା ନୀତି ଅନୁଷ୍ଠିତ ହେଉଛନ୍ତି। ମହାପ୍ରଭୁଙ୍କର ଇଏ ପୂଜା ନୀତି ଅନୁଷ୍ଠିତ ହେବ, ରାମକୃଷ୍ଣଙ୍କର ପୂଜା ନୀତି ଅନୁଷ୍ଠିତ ହେବ, ତାପରେ ମହାପ୍ରଭୁଙ୍କର ଅନେକ ଅନେକ ନୀତି। ହେ ମଣିମା, ହେ କାଳିଆ ସାଆନ୍ତ ପ୍ରଭୁ, ଆପଣ ସମସ୍ତ ଭକ୍ତ ପ୍ରତି କୃପା କରନ୍ତୁ ପ୍ରଭୁ। ସେଇ କୃପା ଦୃଷ୍ଟି ଟିକେ ଆପଣ ସମସ୍ତଙ୍କୁ ଦେଇଦିଅନ୍ତୁ ହେ ମଣିମା। ଆପଣଙ୍କର ସେଇ କୃପା ଦୃଷ୍ଟି ଟିକେ ସମସ୍ତଙ୍କର ପ୍ରତି ଥାଉ ହେ ମଣିମା। ହେ ପ୍ରଭୁ, ଆପଣ ଯଦି ସମସ୍ତଙ୍କୁ ଏମିତି ଦର୍ଶନ ଦେବେ ପ୍ରଭୁ, ଆପଣ ଯଦି ଏମିତି ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତଙ୍କର ମନ ଆନନ୍ଦ ହେବ ହେ ମଣିମା। ହେ କାଳିଆ ସାଆନ୍ତ, ଆପଣ କୃପାଳୁ, ଆପଣ ଜନରକ୍ଷକ ପ୍ରଭୁ, ଆପଣ ହେଉଛନ୍ତି ଦୟାମୟ, ଆପଣ ହେଉଛନ୍ତି ଦୟାମୟ ପ୍ରଭୁ। ଭକ୍ତକୁ ସବୁବେଳେ ଆପଣ ଦୟା କରନ୍ତି ହେ ମଣିମା। ବ୍ରହ୍ମା ଯେତେବେଳେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, ଆପଣ ହେଉଛନ୍ତି ପରମ ପିତା, ଯେହେତୁ ମୋର ସ୍ୱରୂପ ଅଟନ୍ତି ଆପଣ, ଆପଣଙ୍କ ସ୍ୱରୂପ ମୁଁ ଅଟଇ ତେସନ। ବ୍ରହ୍ମା କହୁଛନ୍ତି ହେ ପ୍ରଭୁ, ଆପଣ ଯେମିତି ମୋର ସ୍ୱରୂପ ପ୍ରଭୁ, ଆପଣଙ୍କର ସ୍ୱରୂପ ମଧ୍ୟ ହେଉଛି ମୁଁ ହେ କାଳିଆ ସାଆନ୍ତ। ଏବଂ ଆପଣଙ୍କର ଏବଂ ମୋର ଭିନ୍ନତା ନାହିଁ ପ୍ରଭୁ, ଆପଣ ଏବଂ ମୁଁ ହେଉଛୁ, ଆମେ ହେଉଛୁ ଦୁଇ ଜଣ ଅଭିନ୍ନ ପ୍ରଭୁ। ଆପଣଙ୍କର ଭିତରେ ମୁଁ, ମୋ ଭିତରେ ଆପଣ ପ୍ରଭୁ। ଏ ହେତୁ ଅଭିନ୍ନ ଆତ୍ମା ତୁମ୍ଭ ସଙ୍ଗେ ମୋର, ତୁମ୍ଭଙ୍କୁ ଆମ୍ଭଙ୍କୁ ପୁନଃ ପୁନଃ ନମସ୍କାର। ଦେଖୁଛନ୍ତି ଆପଣମାନେ, ବଡ଼ବାଡ଼ର ସାନ୍ତ ଶ୍ରୀ ବଳଭଦ୍ର ଭଗବାନ ଏବଂ ଅନ୍ୟପଟରେ ମହାପ୍ରଭୁ କାଳିଆ ସାନ୍ତ, ଉଭୟ ଆଜି ଦର୍ଶନ ଦେଉଛନ୍ତି। ବଡ଼ଦାଣ୍ଡରେ ଆଜି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ଆରତୀ ଆପଣମାନେ ଦର୍ଶନ କରୁଛନ୍ତି। ବଳଭଦ୍ର ଭଗବାନଙ୍କର ଦିବ୍ୟ ଆରତୀ ଦର୍ଶନ କରୁଛନ୍ତି। ଏଇ ଆରତୀ ଆଉ ଦେଖିବାକୁ ମିଳିବ ନାହିଁ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଦିବ୍ୟ ଆରତୀ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ହେ କାଳିଆ ସାନ୍ତ, ଏତିକି କୃପା ଆପଣଙ୍କର ଥାଉ ପ୍ରଭୁ, ଇଏ ଜୀବ ପ୍ରତି ଏତିକି କୃପା ଥାଉ। ହେ ମଣିମା, ଇଏ ଜୀବ ପ୍ରତି ଏତିକି କୃପା ଥାଉ, ଆପଣ ସଦା ସର୍ବଦା ଜୀବକୁ କୃପା କରୁଥାନ୍ତୁ ପ୍ରଭୁ। ଆପଣଙ୍କର ଶ୍ରୀଚରଣରେ ଭକ୍ତ ସବୁବେଳେ ଡାକି। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଆରତୀ, ଦିବ୍ୟ ଆରତୀକୁ ଆପଣମାନେ ଦର୍ଶନ କରୁଥିଲେ। ଶ୍ରୀ ଶ୍ରୀ କାଳିଆ ସାନ୍ତ, ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ସମସ୍ତଙ୍କର ସମ୍ମୁଖରେ ଇଏ ପୂଜା ବଢ଼ିବ, ଇଏ ପୂଜା ରୀତିନୀତି ଅନୁଷ୍ଠିତ ହେବ ଆଜ୍ଞା। ଇଏ ତ ହେଉଛି ସବୁଠାରୁ ବଡ଼ କଥା। ମହାପ୍ରଭୁଙ୍କର ଯେତିକି ନୀତିକାନ୍ତି ଅଛି, ମହାପ୍ରଭୁଙ୍କର ଯେତିକି ନୀତି ଅଛି, ପ୍ରତିଟି ନୀତି ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବ, ତାପରେ ଯାଇ ତ ମହାପ୍ରଭୁ ବାହାରିବେ। ଇଏ ସେଇଭଳିଆ ଦିଅ ନୁହନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଶ୍ରୀ ବଳଭଦ୍ର ଭଗବାନଙ୍କର ଜୟ ହଉ, ଶ୍ରୀ ବଳଭଦ୍ର ଭଗବାନଙ୍କର ଜୟ ହଉ, ମହାପ୍ରଭୁ ଶ୍ରୀ ଶଙ୍କର୍ଷଣଙ୍କର ଜୟ ହଉ, ଜୟ ଜୟ ବଳଭଦ୍ର ଭଗବାନଙ୍କର ଜୟ ହଉ, ମହାପ୍ରଭୁଙ୍କର ଜୟ ହଉ, ଶ୍ରୀକ୍ଷେତ୍ରର ଜୟ ହଉ, ନୀଳାଚଳ କ୍ଷେତ୍ରର ଜୟ ହଉ, ଭକ୍ତମାନଙ୍କର ଜୟ ହଉ। ଭକ୍ତ ଏବଂ ଭଗବାନଙ୍କର ଏଇ ଅପୂର୍ବ ଲୀଳା, ଭକ୍ତ ଏବଂ ଭଗବାନଙ୍କ। ଦେଖୁଛନ୍ତି ଆପଣମାନେ, ବଡ଼ବାଡ଼ର ସାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଆରତୀରେ ଦର୍ଶନ ଦେଉଛନ୍ତି ଶ୍ରୀ ବଳଭଦ୍ର ଭଗବାନ, ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ପ୍ରାତର ଭଜାମ୍ୟಂ ସୁରହନ୍ତକାନ୍ତಂ ରୂପಂ ନୀଳାଚଳಂ ଭବପତି କମନୀୟ ରୂପಂ ବିମ୍ବଷ୍ଟ ସୁସ୍ମିତಂ ଧରಂ ଭୁବନାଧିରାଜಂ ଶାନ୍ତମହରମ ନିଖିଳଜଂ ଭବମୁକ୍ତିଭାଜಂ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ କାଳିଆ ସାନ୍ତ, ପତିତ ପାବନ ପ୍ରଭୁ, ଚକା ଚକା ନେତ୍ରରେ ସମସ୍ତଙ୍କୁ ଚାହିଁ ରହିଛନ୍ତି ମଣିମା। ହେ ପ୍ରଭୁ, ଆପଣ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ, ଏବଂ ସମସ୍ତେ ଆପଣଙ୍କୁ ଦର୍ଶନ କରନ୍ତି ପ୍ରଭୁ। ଆପଣ କ'ଣ କାହାକୁ ଦେଖନ୍ତିନି? ଆପଣ ପରା ଏତେ ବଡ଼ ବଡ଼ ଆଖି ପାଇଛନ୍ତି ପ୍ରଭୁ। ମଣିଷକୁ ଯଦି ଛୋଟ ଛୋଟ ଆଖି ଦେଇଛନ୍ତି ପ୍ରଭୁ, ସିଏ ଯଦି ଆପଣଙ୍କୁ ଦର୍ଶନ କରୁଛନ୍ତି, ଆପଣ ଏତେ ବଡ଼ ଆଖିରେ ପ୍ରଭୁ ଭକ୍ତକୁ ଦର୍ଶନ କରୁନାହାନ୍ତି ପ୍ରଭୁ? ଭକ୍ତର ଭାବକୁ ଆପଣ ବୁଝିଛନ୍ତି ବୋଲି ସିନା ଆଜି ବାହାରି ପଡ଼ିଛନ୍ତି। ଭକ୍ତର ଦୁଃଖକୁ ଆପଣ ବୁଝୁଛନ୍ତି ବୋଲି ସିନା ଆପଣ ହେଉଛନ୍ତି ଦୁଃଖ ହାରି। ଭକ୍ତର ଭାବକୁ ବୁଝୁଛନ୍ତି ବୋଲି ସିନା ଆପଣ ହେଉଛନ୍ତି ଭାବର ଠାକୁର। ଭକ୍ତର କଥାକୁ ଆପଣ ବୁଝୁଛନ୍ତି ବୋଲି ସିନା ଆପଣ ହେଉଛନ୍ତି ସ୍ୱାମୀ। ହେ ପ୍ରଭୁ, ଆପଣ ସମସ୍ତଙ୍କର ଦୁଃଖ ବୁଝନ୍ତି ପ୍ରଭୁ। ହେ କାଳିଆ ଠାକୁର, ଆପଣଙ୍କୁ ଯିଏ ସବୁବେଳେ ଦର୍ଶନ କରେ, ଯିଏ ଆପଣଙ୍କୁ ଚାହେଁ ପ୍ରଭୁ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ସମ୍ମୁଖରେ ଯେଉଁ ଟେରା ବନ୍ଧା ହେଇଥିଲା ବଡ଼ବାଡ଼ର ସାନ୍ତ, ଆପଣମାନେ ଦେଖୁଛନ୍ତି ସେଇ ଟେରାକୁ ବର୍ତ୍ତମାନ ଖୋଲି ଦିଆଯାଉଛି, ଖୋଲି ଦିଆଯାଉଛି ସେଇ ଟେରାକୁ। ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ଏପର୍ଯ୍ୟନ୍ତ ଟେରା ବନ୍ଧା ହେଇଛନ୍ତି, ଇଏ ମଧ୍ୟ ଖୋଲାଯିବ। ଆଉ ଅଳ୍ପ ସମୟ ପରେ ଇଏ ମଧ୍ୟ ଖୋଲାଯିବ। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଚକା ଚକା ନୟନକୁ ଆମେ ଦର୍ଶନ କରିବା। କାଳିଆ ସାନ୍ତଙ୍କର ସେଇ କଳା ମୁହଁରେ ଧଳା ନେତ୍ରକୁ ଆମେ, କଳା କଳା ଆଖିକୁ ଆମେ ଦର୍ଶନ କରିବା। ମହାପ୍ରଭୁଙ୍କର ଇଏ ଧଳା ଡୋଳା ଭିତରେ, ଯେଉଁ ଧଳା ନେତ୍ର ଭିତରେ ଯେଉଁ କଳା କଳା ଡୋଳା ଅଛି, ସତେ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆପଣଙ୍କର ମୁଖଚନ୍ଦ୍ର ପ୍ରଭୁ ଅତ୍ୟନ୍ତ ସୁନ୍ଦର, ଆପଣଙ୍କର ମୁଖମଣ୍ଡଳ ପ୍ରଭୁ ଅତ୍ୟନ୍ତ ସୁନ୍ଦର। ହେ ମଣିମା, ଆପଣ ଆଜି ଦର୍ଶନ ଦେବେ ପ୍ରଭୁ, ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆପଣ ଆଜି ନୀଳାଦ୍ରି ବିଜେ କରିବେ ପ୍ରା। ଆପଣ ଆଜି ଇଏ ଏତେ ଆନନ୍ଦ, ଇଏ ନନ୍ଦିଘୋଷ ରଥର ଯେଉଁ ଅପୂର୍ବ ଆନନ୍ଦ, ଭକ୍ତମାନଙ୍କର ଏ ଯେଉଁ ଭକ୍ତ ବିନୋଦ ଲୀଳା, ତାକୁ ଆପଣ ପର କରିଦେଇ ଆପଣ ଆଜି ବାହୁଡ଼ି ଯିବେ ପ୍ରଭୁ, ଆପଣ ଆଜି ଚାଲିଯିବେ। ହରି ହରି ବୋଲ ମଣିମା, ହରି ହରି ବୋଲ। କାଳିଆ ସାନ୍ତଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ। ଦେଖୁଛନ୍ତି ଆପଣମାନେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ପ୍ରଭୁଙ୍କର ଯେଉଁ ପୂଜା ନୀତି ସମ୍ପାଦିତ ହେଉଛନ୍ତି। ମହାପ୍ରଭୁଙ୍କର ଇଏ ଦିବ୍ୟ ପୂଜା ନୀତିକୁ ଦର୍ଶନ କରୁଛନ୍ତି ଆପଣମାନେ ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନେ ଯେଉଁମାନେ ଘରେ ବସିକିରି ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ ଦର୍ଶନ କରୁଛନ୍ତି, ସେଇମାନେ ମଧ୍ୟ ଧନ୍ୟ ଆଜ୍ଞା। କାହିଁକି ନା ଆମେ ଯେଉଁଠି ଥାଉ, ଯାହା ବି କରୁ, ମନ ତ କାଳିଆ ପାଖରେ ନା। ଆପଣ ଘରେ ଦେଖୁଛନ୍ତି ବସିକିରି, କିନ୍ତୁ ମନଟା ଅଛି କାଳିଆ ପାଖରେ। ନା ଏମିତି ହେଉଥିବ ସେଠି, ନା ଏମିତି ଚାଲିଥିବ ସେଠି, ସେମିତି ହେଉଥିବ ସେଠି, ସେଇ ଭାବ। ଏ ମନ କୃଷ୍ଣ ପାଦେ ଦେଲେ, ମନ ଯଦି ଆପଣ ଭଗବାନଙ୍କର ପଦାରବିନ୍ଦରେ ଲଗେଇଛନ୍ତି ଆଜ୍ଞା, ସବୁକିଛି ମିଳିଯିବ, ସବୁକିଛି ଆପଣ ପାଇଯିବେ ଆଜ୍ଞା, ବିଶେଷ କିଛି ଦରକାର ନାହିଁ। ଏବଂ ଗୋସ୍ୱାମୀ ତୁଳସୀ ଦାସ ଜି ଗୋଟେ ସୁନ୍ଦର ପଦ ଲେଖିଲେ ସେଇ କଥାକୁ ନେଇକିରି ଆଜ୍ଞା, ଭଗବାନଙ୍କୁ ଆମେ କେମିତି ଭଲ ପାଇବା, ଭଗବାନଙ୍କୁ ଆମେ କେମିତି ଚାହିଁବା। କାମି ନାରୀ ପିଆରି ଜିମି, କାମି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗୋହୁ ମୋହି ରାମ, ପ୍ରିୟ ଲାଗୋହୁ ମୋହି ରାମ। ପ୍ରଭୁ ଆପଣଙ୍କୁ ମୁଁ ସେତିକି ଭଲ ପାଇବି ପ୍ରଭୁ, ଆପଣ ମୋର ସେତିକି ପ୍ରିୟ ହେଇକିରି ରୁହନ୍ତୁ ପ୍ରଭୁ। ଯେମିତି କାମି ନାରୀ ପିଆରି ଜିମି, ଗୋଟିଏ କାମୀ ପୁରୁଷ ଯେମିତି ସଦା ସର୍ବଦା ତା ସ୍ତ୍ରୀକୁ ଅନେଇ ରହିଥାଏ, କାମ ବାସନାରେ ତାର ମନ ରହିଥାଏ ପ୍ରଭୁ ହେ ପତିତ ପାବନ, ସେ ଭିତରେ ଯେତିକି ଭଲ ପାଇବା, ଯେତିକି ଭଲ ପାଇବା, ଅନ୍ୟ ଉଦ୍ଦେଶ୍ୟରେ କଥାକୁ ନେବେ ନାହିଁ, ତା ଭିତରେ ଯେତିକି ଭଲ ପାଇବା ଥାଏ ପ୍ରଭୁ ଆପଣଙ୍କର ପ୍ରତି ମୋର ସେତିକି ଭଲ ପାଇବା ରହୁ। କାମି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ। ପ୍ରଭୁ ଗୋଟିଏ ଲୋଭୀ ବ୍ୟକ୍ତି ଧନକୁ ଯେମିତି ସଦା ସର୍ବଦା ଚାହିଁ ରହିଥାଏ, ଧନ ପାଇବା ପାଇଁ ଯେମିତି ସଦା ସର୍ବଦା ଜାଗ୍ରତ ହେଇକିରି ଥାଏ, ଠିକ୍ ସେଇଭଳିଆ ହେ ପରମେଶ୍ୱର ଭଗବାନ, ହେ ପତିତ ପାବନ ପ୍ରଭୁ, ଗୋଟିଏ ଲୋଭୀ ଲୋକ ଧନକୁ ଯେତିକି ଆଶା କରିଥାଏ ପ୍ରଭୁ ଆପଣଙ୍କୁ ମୁଁ ସେତିକି ଭଲ ପାଇ ପ୍ରଭୁ, ସେତିକି ଭଲ ପାଇବା ମୋ ହୃଦୟ ଭିତରେ ଆପଣ ଦେଇଥାନ୍ତୁ। ହେ ପତିତ ପାବନ, ଆପଣଙ୍କର ଇଏ ଦିବ୍ୟ ପବିତ୍ର ଯାତ୍ରା, ଇଏ ପବିତ୍ର ଯେଉଁ ଘୋଷ ଯାତ୍ରା, ଇଏ ପବିତ୍ର ଯେଉଁ ରଥଯାତ୍ରାର ଦିବ୍ୟ ପର୍ବ ଆଉ କିଛି ସମୟ ପରେ ଆପଣ ପରିସମାପ୍ତି କରି ନୀଳକନ୍ଦରକୁ ବିରାଜମାନ କରିବେ। ରତ୍ନ ସିଂହାସନକୁ ଆପଣ ଆରୋହଣ କରିବେ ପ୍ରଭୁ, ରତ୍ନ ସିଂହାସନରେ ଆପଣ ରହିବେ ପ୍ରଭୁ, ରତ୍ନ ସିଂହାସନକୁ ଆପଣ ଅଳଙ୍କୃତ କରିବେ। ହେ ପତିତ ପାବନ, ହେ କାଳିଆ ସାଆନ୍ତ, ହେ ମହାବାହୁ, ଆପଣଙ୍କର ଇଏ ରଥଯାତ୍ରାର ଯେଉଁ ଆନନ୍ଦ, ସେଇଟା କ'ଣ ଆପଣଙ୍କୁ ଦୁଃଖ ଲାଗିବନି ପ୍ରଭୁ? ଆପଣ ଯେଉଁ ନନ୍ଦିଘୋଷ ରଥକୁ ଛାଡ଼ିକିରି ଯିବେ ପ୍ରଭୁ, ଆପଣଙ୍କୁ ଏଇଟା କ'ଣ କଷ୍ଟ ଲାଗିବନି? ଏତେ ଦିନ ପର୍ଯ୍ୟନ୍ତ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବା ପାଇଁ, ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରିବା ପାଇଁ ଅନେକ ମଠମାନଙ୍କର ସେବା ରହିଥାଏ ଆଜ୍ଞା। ଆଜି ଯେଉଁ ପବିତ୍ର ନୀଳାଦ୍ରି ବିଜେ, ଏଇ ଦିନରେ ମହାପ୍ରଭୁଙ୍କୁ ସମ୍ପାଦିତ କରିବା ପାଇଁ, ନୈବେଦ୍ୟ ପ୍ରଦାନ କରିବା ପାଇଁ ଅନେକ ମଠର ଆଜ୍ଞା ସେବାମାନ ଗୁଡ଼ାକ ସବୁ ରହିଥାଏ। ମହାପ୍ରଭୁଙ୍କୁ ପଙ୍କ୍ତିଭୋଗ କରିଥାନ୍ତି। ଶ୍ରୀମନ୍ଦିରର ଯେଉଁ ସତ୍ୱଲିପି ଯେଉଁ ଅଛି, ସେଇଟାକୁ ଯଦି ଭଲ ଭାବରେ ଆପଣ ଯଦି ବୁଝିବେ, ମହାପ୍ରଭୁଙ୍କର ଇଏ ନୀଳାଦ୍ରି ବିଜେ ଦିନ ଅନେକ ମଠ ଗୁଡ଼ିକ ଅଛନ୍ତି, ଅନେକ ସେବକ ଏବଂ ଅନେକ ବ୍ୟକ୍ତିବିଶେଷ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କୁ ଆଜି ନିଜ ତରଫରୁ ପଙ୍କ୍ତି ଭୋଗ ପ୍ରଦାନ କରନ୍ତି ଇଏ ନୀଳାଦ୍ରି ବିଜେ ଅବସରରେ। ଏବଂ ତା ଭିତରେ ମଙ୍ଗୁ ମଠ, ଏମାର ମଠ, ଚେପପୃଷ୍ଟି ପାଟରା, ଉତ୍ତର ପାର୍ଶ୍ୱ ମଠ, ଏଇସବୁ ଏଇମାନେ ସମସ୍ତେ କ'ଣ କରନ୍ତି ଆଜ୍ଞା? ଛାଉଣି ମଠ, ବାଲି ମଠ, ଏଇମାନେ ସମସ୍ତେ ଶ୍ରୀ ରାମଦାସ ମଠ, ରେବସା ମଠ, ସମସ୍ତେ ମହାପ୍ରଭୁଙ୍କ ପାଖରେ ପଙ୍କ୍ତି ଭୋଗ ଅର୍ପଣ କରନ୍ତି। ଅନେକ ଅଛନ୍ତି ତା ଭିତରେ, ଯେମିତି ବଳଭଦ୍ର ପୂଜାପଣ୍ଡା ସାମନ୍ତ, ଯାହାକି ଆମର ପୁସ୍ତକରେ ବର୍ଣ୍ଣନା ଅଛନ୍ତି, ତ୍ରିମାଳି ମଠ, ପ୍ରତିହାରୀ ନିଯୋଗ, ପାଟଯୋଶୀ ମହାପାତ୍ର, ଏମାନେ ଯେଉଁମାନେ ଅଛନ୍ତି ଆଜ୍ଞା ମହାପ୍ରଭୁଙ୍କର ଯେଉଁମାନେ ମହାଜନ ସେବକ, ସାନ ଛତା ମଠ, ଏଇମାନେ ସମସ୍ତେ ଯେଉଁମାନେ କି ଅନେକ ବର୍ଷ ଧରି ମହାପ୍ରଭୁଙ୍କର ଇଏ ନୀଳାଦ୍ରି ବିଜେ ସମୟରେ ପଙ୍କ୍ତି ଭୋଗ ଅର୍ପଣ କରିକିରି ଆସୁଛନ୍ତି। ଏବଂ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ କଥା ଅଛି, ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ଅର୍ପଣ କରାଯାଏ। ପ୍ରଭୁ ସବୁକିଛି ତ ଆପଣଙ୍କର, ସବୁକିଛି ପ୍ରଭୁ ଆପଣଙ୍କର, ମୁଁ କ'ଣ ଦେଇକିରି ବା ଆପଣଙ୍କୁ ସନ୍ତୋଷ କରିପାରିବି ପ୍ରଭୁ? ଯେଉଁ ମହାପ୍ରଭୁଙ୍କର ଯେଉଁ ବାଡ଼ଗ୍ରାହୀ ଦଇତାପତି ଏମାନେ ଯେଉଁ ଅଛନ୍ତି, ସେଇମାନେ ମଧ୍ୟ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି ପଙ୍କ୍ତି ଭୋଗ ଅର୍ପଣ କରନ୍ତି। ପ୍ରଭୁ ମୁଁ ଆଜି କିଛି ଟିକେ ଆପଣଙ୍କୁ ଦେବି, ମୁଁ କିଛି ଟିକେ ଆପଣଙ୍କୁ ଦେବି ପ୍ରଭୁ। ଇଏ ହେଉଛି ପବିତ୍ର ଭାବ। ଭଗବାନଙ୍କୁ ଆମେ କିଛି ଦବା କିନ୍ତୁ ଆଶା ରଖିବା ନାହିଁ। ଏଇ କଥାକୁ ମହାପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ ଏଇ କଥାକୁ ସବୁବେଳେ ସମର୍ପଣ ମନୋଭାବ ରଖିବେ ଆଜ୍ଞା। ମହାପ୍ରଭୁଙ୍କ ପ୍ରତି ସବୁବେଳେ ସମର୍ପିତ ରହିବେ। କାହିଁକି ନା ସମର୍ପଣ ମନୋଭାବ ଯେପର୍ଯ୍ୟନ୍ତ ରହିବ ନାହିଁ, ଆତ୍ମୀୟ ଭାବ ଯେପର୍ଯ୍ୟନ୍ତ ରହିବ ନାହିଁ, ସେ ପର୍ଯ୍ୟନ୍ତ ମହାପ୍ରଭୁ କୃପା କରିବେ ନାହିଁ। ମହାପ୍ରଭୁଙ୍କୁ ପାଇବା ପାଇଁ ଆତ୍ମୀୟତା ଭାବ ରହିବା ଦରକାର। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଏଇ ଦିବ୍ୟ ମୁଖାବନକୁ ଆପଣ ଅବଲୋକନ କରୁଛନ୍ତି। ଆସନ୍ତୁ, ପରବର୍ତ୍ତୀ କଥାକୁ ଆପଣମାନଙ୍କର ସମ୍ମୁଖରେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ମହାପ୍ରଭୁଙ୍କର ନୂତନ ନୂତନ କଥାକୁ କହିବା ପାଇଁ ଆମ ପାଖରେ ଅଛନ୍ତି ଭାଷ୍ୟକାର, ସବୁବେଳେ ଯେ ଆପଣମାନଙ୍କର ସହିତ ଜଡ଼ିତ ଅଛନ୍ତି, ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ କଥା ଶ୍ରବଣ କରାଉଛନ୍ତି, ଶେଷଦେବ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ନିବେଦନ କରିବି, ସିଏ ଆପଣମାନଙ୍କୁ ମହାପ୍ରଭୁଙ୍କର ଦିବ୍ୟ ଅଲୌକିକ ପରବର୍ତ୍ତୀ କଥାର ଧାରା ବିବରଣୀ ଶ୍ରବଣ କରିବେ। ଆମ ସହିତ ଯୋଡ଼ି ହେଇକରି ରହନ୍ତୁ। ଜୟ ଜଗନ୍ନାଥ, ହରି ହରି ବୋଲ।